ଏଠି ଆମର ଯେଉଁ ଝରାନଈରେ ଓଡ଼ିଶାର ରାଜ୍ୟର ସର୍ବବୃହତ୍ ସ୍ୱୟଂଚାଳିତ ଗୋପାଳନ ଫାର୍ମ ଯେଉଁଟା ଆରମ୍ଭ କରାହେଇଛି, ଆମର ଆଚାର୍ଯ୍ୟ ଯେଉଁଟା ଆରମ୍ଭ କରିଛନ୍ତି, ନିଜର ବନ୍ଧୁମାନଙ୍କ ସାଙ୍ଗରେ ମିଶି ଏକାଠି ଆରମ୍ଭ କରିଛନ୍ତି ଗୋଟେ ବଡ଼ ଉଦ୍ୟୋଗୀ ହିସାବରେ। ଏଇ ଫାର୍ମଟି ପ୍ରଥମେ ସେ ଖୁବ୍ ଟିକେ ଛୋଟ ସ୍ତରରେ ଆରମ୍ଭ କରିଥିଲେ। ସେତେବେଳେ ତାଙ୍କୁ ଉପଦେଶ ଦିଆହେଇଥିଲା ଯେ ସେ ନିଶ୍ଚୟ ଘାସ ଚାଷ ଉପରେ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତୁ ଏବଂ ଘାସ ଚାଷ ହେଲେ ତାଙ୍କର ଖର୍ଚ୍ଚ କମିବା ସାଙ୍ଗେ ସାଙ୍ଗେ ଲାଭ ରହିବ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ବହୁତ ଜୋରରେ ଏକୁ ବଢ଼େଇକରି ଆରମ୍ଭ କରିସାରିଛନ୍ତି ଏବଂ ଏଇଟା ସ୍ୱୟଂଚାଳିତ ହେବା ଫଳରେ ଏବାର ଅଳ୍ପ ଶ୍ରମରେ ମଧ୍ୟ ଅନେକ ପରିମାଣର ସେମାନେ ମାନେ କାର୍ଯ୍ୟ ଉଠେଇ ପାରୁଛନ୍ତି, କରିପାରୁଛନ୍ତି। ଏବଂ କିଛି କିଛି ନୂଆ ନୂଆ ଜିନିଷ ଏଠି ଆରମ୍ଭ ହେଇଛି, ଯଥା ଗୋଟେ ହେଉଛି ସ୍ୱୟଂଚାଳିତ ଦୁଗ୍ଧ ସଂଗ୍ରହ ଯନ୍ତ୍ର। ପ୍ରଥମେ ଆମେ ଯେମିତି ଗୋଟେ ଦୁଗ୍ଧ ସଂଗ୍ରହ ପାଇଁ, ଦୁଗ୍ଧ ଦୁହିଁବା ପାଇଁ ଗୋଟେ ଦୁଇଟା ଗାଈକୁ ଏକା ସାଙ୍ଗରେ ଦୁହିଁବା ପାଇଁ ଗୋଟେ ଯନ୍ତ୍ର ଆମେ ସଂଘ ତରଫରୁ ତାଙ୍କୁ ଅଧା ଦାମରେ ତାଙ୍କୁ ଦେଇଥିଲୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗୋଟେ ବହୁତ ବଡ଼ ଧରଣର ଦୁଗ୍ଧ ଦୁହିଁବା ଯନ୍ତ୍ର, ଯେଉଁଥିରେ ଏକା ସାଙ୍ଗରେ 12ଟି ଗାଈକୁ ଦୁହାଁ ହେଇପାରିବ, ଓଡ଼ିଶାର ସର୍ବବୃହତ୍ ଯନ୍ତ୍ର, ଏମିତି ଆଉ କେଉଁଠି ବସିନି, ଏଇଭଳି ଯନ୍ତ୍ର ଆଣି ସ୍ଥାପନ କରିଛନ୍ତି। ତାପରେ ସେମାନେ ଅଧିକାରୁ ଅଧିକା ପରିମାଣର ଯେତିକି ତାଙ୍କର ଜାଗା ଥିଲା, ସେ ଜାଗାରେ ସେମାନେ ମକା ଚାଷ କରିବା ପରେ, ଅନ୍ୟ ଘାସ ଚାଷ କରିବା ପରେ, ତାଙ୍କର ଯେତେବେଳେ ଗାଈ ସଂଖ୍ୟା ବଢ଼େଇଲେ, ତାକୁ ସମ୍ଭାଳିବା ମାନେ ତା ପାଇଁ ଆବଶ୍ୟକ ଇଏ ଯଥେଷ୍ଟ ନ ହେବା ଫଳରେ ସେମାନେ ପାଖଆଖରେ ଚାଷୀମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରି ତାଙ୍କ ଏରିଆରୁ ମଧ୍ୟ ସେମାନେ ଘାସ ଯେଉଁ ମକା ତାଙ୍କଠାରୁ କିଣିକିରି ଆଣୁଛନ୍ତି, ମକା ଘାସକୁ ଆଣିକିରି ଚପିଂ କରିକି ମଧ୍ୟ ଦେଉଛନ୍ତି। ଆଖୁର ଅଗଭାଗ ଅଗ୍ରଭାଗ ଯେଉଁଗୁଡ଼ାକ ଗାଈ ପାଇଁ ଖାଦ୍ୟ ହିସାବରେ ତାକୁ ମଧ୍ୟ କିଣିକିରି ଆଣି ଦେଉଛନ୍ତି। ଏବଂ ଏସବୁ ଫଳରେ ପାଖଆଖରେ ଯେତେ ଯେଉଁ ଚାଷୀ ଅଛନ୍ତି, ସେମାନେ ଘାସ ଚାଷ କରି ମଧ୍ୟ ତା ଦେହରୁ ଦୁଇ ପଇସା ଅଧିକା ଉପାର୍ଜନ କରିପାରୁଛନ୍ତି ତାଙ୍କର ସାଧାରଣ ଉପାର୍ଜନ ଛଡ଼ା। ସୋ ଏଇଟା ତାଙ୍କର ସାଧାରଣ ଉପାର୍ଜନକୁ ମଧ୍ୟ ବଢ଼ାଇବାରେ ସାହାଯ୍ୟ କରୁଛି। ୟାଙ୍କ ଫାର୍ମକୁ ଦେଖିକିରି ପାଖଆଖରେ ଚାଷୀମାନେ ମଧ୍ୟ ଗାଈ ରଖିବା ଆରମ୍ଭ କଲେଣି ଏବଂ ଦୁଗ୍ଧ ଉତ୍ପାଦନରେ ଇଏ କଲେଣି, ଯାହାଫଳରେ ଗୋଟେ ଦୁଗ୍ଧ ଉତ୍ପାଦନ ବଢ଼ିବା ସାଙ୍ଗେ ସାଙ୍ଗେ ତାଙ୍କର ସାଧାରଣ ଭାବରେ ଅନ୍ୟାନ୍ୟ ଆର୍ଥିକ ଉପାର୍ଜନ ଏସବୁ ଜିନିଷ ମଧ୍ୟ ବଢ଼ିପାରିଛି। ଆମେ ଦୁଗ୍ଧ ସଂଘ ତରଫରୁ ତାଙ୍କୁ ଖାଲି ଦୁଗ୍ଧ ଯନ୍ତ୍ରପାତି ସାଙ୍ଗେ ଆମେ ଅନେକ ଜିନିଷ ଦେଉଛୁ, ଯେମିତି ଗାଈର କୃମିନାଶକ ଔଷଧ, ଗାଈକୁ ଗରମ ଆସିଲେ କୃତ୍ରିମ ପ୍ରଜନନ କରିବା ପାଇଁ ଯାହା ଆବଶ୍ୟକୀୟ ଯନ୍ତ୍ରପାତି, ଗାଈ ପାଇଁ ଯେଉଁ ଖଣିଜ ଲବଣ ଦରକାର ପଡ଼ୁଛି ସେଗୁଡ଼ାକ ମଧ୍ୟ ଆମେ ତାଙ୍କୁ ଯୋଗାଇ ଦେଉଛୁ ସଂଘ ତରଫରୁ। ସବୁଦିନିଆ ଘାସ ଚାଷ କରୁଛନ୍ତି ବୋଲି ତା ପାଇଁ ମଧ୍ୟ ରେଗୁଲାରଲି ସେମାନେ ପ୍ରୋତ୍ସାହନ ବି ସଂଘ ତରଫରୁ ତାଙ୍କୁ ଦିଆହେଉଛି। ବିଭିନ୍ନ ଯୋଜନା ମାଧ୍ୟମରେ, ସରକାରୀ ଯୋଜନା ମାଧ୍ୟମରେ ମଧ୍ୟ ଯାହା ସମ୍ଭବ ଆମେ ସେମାନଙ୍କ ପାଖକୁ ଦେଇପାରୁଛୁ। ସବୁଯାକ ଗାଈ, ଯେତେ ଗାଈ କିଣିଛନ୍ତି ବିଭିନ୍ନ ଅଞ୍ଚଳରୁ, ବହୁତ ବଢ଼ିଆ ବଢ଼ିଆ ଗାଈ କିଣିଛନ୍ତି। ସେ ଗାଈ ଗୁଡ଼ାକୁ ବୀମା କରିବା ପାଇଁ ମଧ୍ୟ ସଂଘ ତରଫରୁ କରାହେଇଛି। ସେ କେଉଁଠିକି ଯିବାକୁ ପଡ଼ିନି, ଖୁବ୍ ସ୍ୱଳ୍ପ ମୂଲ୍ୟରେ ବୀମା କରାହେଇଛି। ଯଦି କୌଣସି ଗାଈ କୌଣସି କାରଣରୁ କ୍ଷତି ହେଲା, କ୍ଷତିପୂରଣ ପାଇଁ ମଧ୍ୟ ସେ ଯିବା ଦରକାର ନାହିଁ। ସଂଘ ମାଧ୍ୟମରେ ସେମାନେ ତାଙ୍କ ସମିତି ମାଧ୍ୟମରେ ମଧ୍ୟ ସିଧାସଳଖ ସେମାନେ ପଇସା ପାଇଯାଇପାରିବେ। ଆଉ ଏଇ ଯେଉଁ ବଡ଼ ବଡ଼ ଉଦ୍ୟୋଗୀମାନେ ଆମର ଏସବୁ ଯେଉଁ ଜିନିଷ କରିଛନ୍ତି, ମାନେ ୟାଙ୍କର ଆରମ୍ଭ କରିଛନ୍ତି, ରାଜ୍ୟରେ ଅନେକ ବଡ଼ ଉଦ୍ୟୋଗୀ ଅଛନ୍ତି ଯେଉଁମାନେ କି ବିଭିନ୍ନ ଆକ୍ଟିଭିଟିରେ ପଶିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋପାଳନଟା ଗୋଟେ ଲାଭଜନକ ବ୍ୟବସାୟ ବୋଲି ସେ ପ୍ରମାଣ କରିପାରିଛନ୍ତି। ବର୍ତ୍ତମାନ ୟାଙ୍କୁ ଦେଖି ଯଦି ଅନ୍ୟ ଉଦ୍ୟୋଗୀମାନେ ମଧ୍ୟ ଏଇଭଳି ବଡ଼ ବଡ଼ ଡାଇରୀ ଫାର୍ମ ଆରମ୍ଭ କରିବେ ରାଜ୍ୟ ସାରା, ଏବଂ ତାଙ୍କର ଯେଉଁ ଫାର୍ମ ଚାରିପଟେ ଯେତେ ଗାଁ ଅଛି, ଗରିବ ଲୋକ, ଶ୍ରମିକ ମାନେ ଯେଉଁମାନେ ଚାଷୀ ହେଲେ, ସେମାନେ ଯଦି ଏଇଭଳି ମାନେ ଏଇସବୁ କାମରେ ତାଙ୍କୁ ସାଙ୍ଗରେ ମିଶିକିରି ଘାସ ଚାଷ କରି ତାଙ୍କୁ ଯୋଗାଇ ଦେବା, ଗାଈ ରଖିବା, ଏସବୁ ଜିନିଷ ଯଦି ଚାଲିବ, ତାହେଲେ ଆମ ରାଜ୍ୟରେ ଅଧିକା ଉପାର୍ଜନ ବଢ଼ିବ, ଦୁଗ୍ଧ ଉତ୍ପାଦନ ବି ବଢ଼ିବ, ରୋଜଗାର ମଧ୍ୟ ବଢ଼ିବ ଚାଷୀମାନଙ୍କର, ଆର୍ଥିକ ଗ୍ରାମାଞ୍ଚଳର ଆର୍ଥିକ ଉପାର୍ଜନ ମଧ୍ୟ ବଢ଼ିବ, ସବୁ ବଢ଼ିପାରିବ। ଏବେ ଆଗକୁ ୟାଙ୍କର ଯାହା ଲକ୍ଷ୍ୟ ଅଛି, ମୁଁ ତାଙ୍କ ସାଙ୍ଗରେ ସବୁବେଳେ କଥାବାର୍ତ୍ତା ହେଇଯାଇ ଫାର୍ମ ଦେଖିଛି, ତାଙ୍କର ଯାହା ଆଗକୁ ଲକ୍ଷ୍ୟ ଅଛି, ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ଭବିଷ୍ୟତରେ ବହୁତ ଘାସ ବଢ଼ିଲା ପରେ ଯେଉଁ ବର୍ଷା ଦିନ ଅଧିକା ଘାସ ହେବ, ଯେଉଁଟା ଖରାଦିନେ ମିଳିବନି, ତା ପାଇଁ ରଖିବା ପାଇଁ ମଧ୍ୟ ସାଇଲେଜ୍ ପଦ୍ଧତି ସେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ତା ପାଇଁ ମଧ୍ୟ ସେ କରିବୁ। ଏବଂ ହାଇଡ୍ରୋପୋନିକ୍ ଫଡ଼ର, ଯେଉଁଟା ଗୋଟେ ଫଡ଼ର ଅଳ୍ପ ଜାଗାରେ ବହୁତ ଆପଣ ହାଇଡ୍ରୋପୋନିକ୍ ଫଡ଼ର କରିପାରିବେ। ଆପଣ 100 କେଜି ଯଦି ସେଠି ମଞ୍ଜି ପକାଇଲେ, ଆପଣ 7 ଦିନ ଭିତରେ ସେଇଟା 700 କେଜି ଆପଣଙ୍କର ଘାସ ହେଇଯାଇପାରିବ ଏବଂ ଗାଈ ଖୁବ୍ ଖୁସିରେ ଖାଇବେ, ସୁସ୍ଥ ରହିବେ, ଅଧିକା କ୍ଷୀର ଦେବେ, ଭଲ କ୍ୱାଲିଟି କ୍ଷୀର ଦେବେ। ସେ ଜିନିଷ ମଧ୍ୟ ଟେକ୍ନୋଲୋଜି ମଧ୍ୟ ସେମାନେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ତାଙ୍କର ଆହୁରି ବି ଅଛି ଯେ ଯେତେ ଗୋବର ବାହାରିବ ବାୟୋଗ୍ୟାସ୍ କରିକିରି ଭବିଷ୍ୟତରେ ଗ୍ୟାସ୍ ମଧ୍ୟ ଉତ୍ପାଦନ କରିକିରି ତାକୁ ମଧ୍ୟ ବିକ୍ରି କରିବା ପାଇଁ କରିପାରିବେ। ଏଇଟା ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ବିରାଟ ବଡ଼ ପ୍ରକଳ୍ପ ଏଇଠି ଗୋଟେ ଆଖି ଦୃଷ୍ଟିଆ ହେଇଛି ରାଜ୍ୟର ବିଭିନ୍ନ ଚାଷୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଯେକୌଣସି ଲୋକ ଆସି ଏଠି ଦେଖିକିରି ଶିଖିକି ଆରମ୍ଭ କରିପାରିବେ। ଏଇଟା ଆମ ରାଜ୍ୟକୁ ନିଶ୍ଚୟ ବହୁତ ସାହାଯ୍ୟ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ମୁଁ ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ। 2005 ମସିହାରୁ ମୁଁ ଫର୍ଡ଼ ମୋଟର୍ସରେ କାମ କରୁଥିଲି। ସେଇଠି 2 ବର୍ଷ ରହିଲା ପରେ ICICI ବ୍ୟାଙ୍କରେ 3 ବର୍ଷ କାମ କଲି। ସେଇଠି ରିଜନାଲ୍ ହେଡ଼୍ ହିସାବରେ ଥିଲି।
ସେଇଠି କାମ କଲା ଟାଇମ୍ରେ ବହୁତ ଗୁଡ଼ିଏ ଡାଇରୀ ଫାର୍ମ ସେତେବେଳେ ଦେଖା ହେଇଥିଲା, ଯେଉଁଠିକି ଇନ୍ସପାୟାର ହେଇକି ନିଜେ ଗୋଟେ ଡାଇରୀ ଫାର୍ମ କରିବା ପାଇଁ ପ୍ଲାନ୍ କରାହେଲା। ଏବେ 2010 ମସିହାରେ ମୁଁ ଚାକିରି ଛାଡ଼ି ଆସି ଏ ଡାଇରୀ ଫାର୍ମ କରିବା ପାଇଁ ଆରମ୍ଭ କଲି। 2013 ମସିହାରୁ ଆମେ ଡାଇରୀ ଫାର୍ମ ଆରମ୍ଭ କଲୁ। 13 ମସିହାରେ ବହୁତ ଗୁଡ଼ାଏ ବ୍ୟାଙ୍କକୁ ଆପ୍ରୋଚ୍ କରିଥିଲୁ, କରି ଫାଇନାଲି ଆମେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସକ୍ସେସ୍ ହେଲା ପରେ ସେଇଠୁ 2014ରୁ ଆମେ ଆମ ଡାଇରୀ ଫାର୍ମଟା ଆରମ୍ଭ କଲୁ। 2014 ଫେବୃଆରୀ ମାସରୁ ଆମେ ଅଲମୋଷ୍ଟ ଗାଈ ଆଣିବା ଷ୍ଟାର୍ଟ କଲୁ। ତା'ର 2 ବର୍ଷ ଆଗରୁ ଆକ୍ଚୁଆଲି ଆମେ ଏଇଟାକୁ ପ୍ଲାନ୍ କରିଥିଲୁ କେମିତି କରିବା ପାଇଁ। ଆମେ 3 ଜଣ 4 ଜଣ ମିଶିକିରି ଏଇଟାକୁ ଆରମ୍ଭ କରିଥିଲୁ। ତା ଭିତରେ ମାନେ ଆମର ୱେଲ୍ ୱିଶର ଥିଲେ, ରିଲେଟିଭ୍ସ ବି ଥିଲେ, ସମସ୍ତେ ଥିଲେ। ବେସିକାଲି ସନ୍ତୋଷ କୁମାର ଆଚାର୍ଯ୍ୟ, ଅଧର ଶେଖର ପଣ୍ଡା, ଯିଏକି ମାନେ କଜିନ୍ ବ୍ରଦର୍ସ ହେବେ, ସେ ଆମେ 3 ଜଣ ମିଶିକି ଏଇଟାକୁ ଆକ୍ଚୁଆଲି ଷ୍ଟାର୍ଟ କଲୁ। କଲା ପରେ 2014ରେ ଯେତେବେଳେ ଆମେ ଗାଈ ଆଣିବା ପାଇଁ ସ୍ଥିର ହେଲା, ସେ ଟାଇମ୍ରେ ଆମେ ଓମଫେଡ଼ ସାଙ୍ଗରେ ବି କଥାବାର୍ତ୍ତା କଲୁ। ସେ ଟାଇମ୍ରେ ଆମର ଯିଏ GM ଯିଏ ଦୋରାବାବୁ ଥିଲେ, ତାଙ୍କେ ବହୁତ ହେଲ୍ପ କରିଥିଲେ। ଦୋରାବାବୁ ଆଉ ତାଙ୍କର ଯିଏ ପ୍ରକ୍ୟୁରମେଣ୍ଟ ଥିଲେ ଆମ ପଟ୍ଟନାୟକ ବାବୁ, ସବୁ ମିଶି ଆସିକିରି ସ୍ପଟ୍କୁ ଆସିଥିଲେ ଆରମ୍ଭ କଲା ଟାଇମ୍ରେ। ସେତେବେଳେ ଆମକୁ ଗୁଡ଼ାଏ ହିଣ୍ଟସ୍ ଦେଇଥିଲେ କେମିତି କ'ଣ କରିବେ, ଚାଷ କେମିତି କରିବେ, ଖାଦ୍ୟ କାହିଁକି ଦରକାର, ମାନେ କେଉଁ ଷ୍ଟେଜ୍ରେ ମାନେ କଲେ ଫେଲୁଅର୍ ହେଇପାରିବ, ସେସବୁ ଆଙ୍ଗେଲକୁ ଆମେ ଆଖି ଆଗରେ ରଖିକିରି ଷ୍ଟାର୍ଟ କଲୁ। ହେଲେ ଲୋକେସନ୍ ଯେତେବେଳେ ଆମେ ସିଲେକ୍ଟ କଲୁ, ସେତେବେଳେ ପାଖରେ ଗୋଟେ ଡ୍ୟାମ୍, ଝରନଈ ଡ୍ୟାମ୍ ଅଛି। ସେଇ ଡ୍ୟାମ୍କୁ ଆଖି ଆଗରେ ରଖିକିରି ଏ ଲୋକେସନ୍ଟା କରିଥିଲୁ ଯେ ଆମକୁ ପାଣିର କେବେ ଅସୁବିଧା ହେବନି, ଆଉ ତା'ର ବ୍ୟୁଟି, ନ୍ୟାଚୁରାଲ୍ ବ୍ୟୁଟି ଯୋଗୁଁ ଜାଗାଟାକୁ ସିଲେକ୍ସନ୍ ହେଇଥିଲା। ତାପରେ 2014 ମସିହା ଯେତେବେଳେ ଆମର ବ୍ୟାଙ୍କର ଯେତେବେଳେ ସେ କ୍ଲିୟରାନ୍ସ ଆସିଲା ପରେ ଆମେ ଫୁଲ୍ ଫ୍ଲେଜ୍ରେ କାମ ଷ୍ଟାର୍ଟ କଲୁ। କରିକିରି ଇନିସିଆଲ୍ ଫେଜ୍ରେ 50ଟା, 50 55ଟା ଖଣ୍ଡେ ଗାଈ ଫାଷ୍ଟ ଆଣିଲୁ। ଆମର ସେତେବେଳେ ମହନ୍ତ ବାବୁ, ଡକ୍ଟର ମହନ୍ତ ବାବୁ ଥିଲେ, ସିଏ ସେସବୁ ଗାଈ ସିଲେକ୍ସନ୍ କରିବାରେ ଆମକୁ ବହୁତ ହେଲ୍ପ କରିଥିଲେ। ଆଉ ସେ ଟାଇମ୍ରେ ଆଣିକିରି ସେ ଗାଈ ଗୁଡ଼ାକୁ ଷ୍ଟାର୍ଟ କଲୁ। କିନ୍ତୁ ଇନିସିଆଲ୍ ଫେଜ୍ରେ ଯେତେବେଳେ ଆରମ୍ଭ କଲୁ, ଆମେ ଫଡ଼ର ଉପରେ ଏତେ ଧ୍ୟାନ ଦେଇନଥିଲୁ, ଯାହାଦ୍ୱାରା କି ଆମର ବହୁତ ମାନେ ଇନିସିଆଲ୍ ପିରିୟଡ଼ରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଆମେ ଫେସ୍ କଲୁ। ତାକୁ ସେ ପ୍ରୋବ୍ଲେମ୍ରୁ ବାହାରିବା ପାଇଁ ବୋଲି ଆମେ ତାପରେ ଚାଷବାସ ଉପରେ ବହୁତ ଧ୍ୟାନ ଦେଲୁ। ଦେଇକରି ଆମର ପାଖରେ ପାଖାପାଖି 20 ଏକର ନିଜର ଜାଗା ଅଛି, ତାରୁ 10 ଏକରରେ ଫାର୍ମ କରୁଛୁ, ଆଉ 10 ଏକର ଚାଷ ପାଇଁ ବୋଲି ରଖିଛୁ। କିନ୍ତୁ ସେତିକି ଜାଗା ଫଡ଼ର ନ ହେବା ଯୋଗୁଁ ଆମେ ବାହାରୁ ଆଉ ଥରେ ଜାଗା ପାଇଁ ଆପ୍ରୋଚ୍ କଲୁ। ବାହାରୁ ଲିଜ୍ରେ ଚାଷୀମାନଙ୍କଠୁ ବହୁତ ଗୁଡ଼ାଏ ଜାଗା ନେଲୁ। ପାଖାପାଖି 40-50 ଏକର ଜାଗା ଆମେ ଲିଜ୍ରେ ନେଲୁ। ସେଇ ଲିଜ୍ ନେବା ପରେ ସେଇଠୁ ମକା ଆଉ ଆଖୁ ଏସବୁ ଜିନିଷ ଆଣିକିରି ତାକୁ ଅଟୋମେସନ୍ରେ କେମିତି ଖାଇବାକୁ ଦେବା ପାଇଁ ପ୍ଲାନ୍ କରାହେଲା। ଆମର ଏବେର ପରିସ୍ଥିତି ଯେଉଁ ଅଛି, ଆମ ପାଖାପାଖି 270ଟା ଆମ ପାଖରେ ଗାଈ ଅଛି। ତାହିରୁ କ୍ଷୀର ପାଖରେ ଦେଉଛନ୍ତି 80-90 ଗାଈ କ୍ଷୀର ଦେଉଛନ୍ତି। ବଳକା ଆଉ ଗାଈ ଯେଉଁ ଅଛନ୍ତି ସେମାନେ ପ୍ରେଗନେଣ୍ଟରେ ଅଛନ୍ତି, ହିପର ଷ୍ଟେଜ୍ରେ ଅଛନ୍ତି। ତାପରେ ଆମର ପାଖାପାଖି 600ରୁ 700 ଲିଟର ଏବେ କ୍ଷୀର ହେଉଛି। ମଝିରେ ଆହୁରି ଅଧିକ ହେଇଥିଲା, ଯେଉଁ ଟାଇମ୍ 900 1000 ଲିଟର ବି ହେଇଥିଲା। ଏବେ ଡ୍ରାଇ ହେବା ଯୋଗୁଁ ଟିକେ କମିକିରି 700 ଲିଟର ଖଣ୍ଡେ କ୍ଷୀର ହେଉଛି। 700ରୁ ଓମଫେଡ଼କୁ ଯାଉଛି, ଯେଉଁ ଆମର ଏଇଠର ଗଞ୍ଜାମ ୟୁନିୟନ୍ ଯେଉଁ ଅଛି, ଗଞ୍ଜାମ ଗଜପତି ୟୁନିୟନ୍ ଯେଉଁ ଅଛି, ସେମାନଙ୍କୁ କ୍ଷୀର ସବୁ ଯାଉଛି। ଆମର ଠିକ୍ ଟାଇମ୍ରେ ବି ଆସୁଛି, ମାନେ ପେମେଣ୍ଟ ବି ଠିକ୍ ଟାଇମ୍ରେ ଆସୁଛି। ଆମର ଏବେ ଏଇଠର ଯେଉଁ ଅଛି, ଯେଉଁ ଷ୍ଟ୍ରେନ୍ଥ ଅଛି 270, ଆମେ ନିୟର ଆବାଉଟ୍ ଏଇଟାକୁ 2000 ଷ୍ଟ୍ରେନ୍ଥ କରିବା ପାଇଁ ଲାଗିଛୁ। ଯାହାଦ୍ୱାରା କି ଏବେ ଏଇଠି ଲୋକାଲ୍ ଏରିଆରେ ଯେଉଁ ଆମେ ଜାଗା ସବୁ ନେଇଛୁ କରିବା ପାଇଁ, ସେ ଭିତରୁ ବହୁତ ଲୋକ ଆମର ଏବେ ଗୋଟେ ସୋସାଇଟି କରିଛୁ। ସେ ସୋସାଇଟିରେ ବି 30-35 ଜଣ ମେମ୍ବର ଅଛନ୍ତି, ଯେଉଁମାନେ ମିଶିକିରି ସେମାନେ ଆମକୁ, ଆମେ ସେମାନଙ୍କୁ ଇନ୍ସପାୟାର କରିବା ଦ୍ୱାରା ସେମାନେ ଭିତରୁ ଆସିକିରି କାମ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆମେ ଦେଖୁଛୁ ଏବେ ଏଇ ୟୁନିଟ୍ରେ ପାଖାପାଖି 2000 ମିଲ୍କିଂ କାଉ ରଖିବୁ। 2000 ମିଲ୍କିଂ କାଉ ମାନେ ତା ଆମ ପାଖାପାଖି 3000 ହର୍ଡ଼ କାଉଣ୍ଟ ରହିବ। ସେଇ ହିସାବରେ ଆମକୁ ସେ ଯେଉଁ ଦାନା ଆଉ ଯେଉଁ ଖାଇବା ସବୁ ପାଇଁ ନିଜେ ପ୍ରଡ଼କ୍ସନ୍ କରୁଛୁ। ଏଠୁ ଲୋକାଲ୍ ଚାଷୀ ବି ଆମକୁ ବହୁତ ହେଲ୍ପ କରୁଛନ୍ତି, ତାଙ୍କ ଲିଜ୍ ଯେଉଁ ନେଇଛୁ ତାଙ୍କଠୁ ଆମେ ଲାଗିଛୁ। କିନ୍ତୁ ଆଉ ଅନ୍ୟ ଚାଷୀମାନଙ୍କର ଖାଲି ପଡ଼ିଥିବା ଟାଇମ୍ରେ, ଯେଉଁ ଟାଇମ୍ରେ ତାଙ୍କ ଧାନ ସରିଗଲା, ଧାନ ସରିଗଲା ପରେ ଯେଉଁ ଖାଲି ପିରିୟଡ଼ଟା ରହୁଛି, ସେ ପିରିୟଡ଼ରେ କେମିତି ସେମାନେ ଆମକୁ ମକାଟା କରିକି ଦେବେ, ଯାହାଦ୍ୱାରା କି ତାଙ୍କୁ ବି 2 ପଇସା ଲାଭ ହେବ, ଆମକୁ ବି 2 ପଇସା ମିଳିବ। ଆଉ ସେଇଟା କରିବା ଦ୍ୱାରା ଲୋକାଲ୍ ଲୋକ ବି ବହୁତ ଇନ୍ସପାୟାର ହେଇକିରି ଏବେ ଡାଇରୀ ସେକ୍ସନ୍ ଆସିବା ପାଇଁ ଏଇଟା ଚେଷ୍ଟା କରୁଛନ୍ତି। ଆମ ସୋସାଇଟିରେ ବି କେତେ ନାଁ ଲେଖିବା ପାଇଁ ବି ବହୁତ ଚେଷ୍ଟା କରୁଛନ୍ତି। ଆମେ ଧୀରେ ଧୀରେ ସେଇଟାକୁ ଇମ୍ପ୍ରୁଭ୍ କରିବୁ। ଆଉ ଗୋଟେ ଜିନିଷ, ଆମେ ଯେତେବେଳେ 50-60 ଗାଈ ରଖିଥିଲୁ, ଆମକୁ ଯେଉଁ ଦେଖିଲୁ ଖାଇବାରେ ବହୁତ ଅସୁବିଧା ହେଉଛି। ବହୁତ ଆନାଲିସିସ୍ କଲା ପରେ ଜଣାପଡ଼ିଲା ଯେ ମୁଖ୍ୟ କାରଣ ହେଉଛି ଗ୍ରୀନ୍ ଫଡ଼ର। ଗ୍ରୀନ୍ ଫଡ଼ର ଅଭାବରେ ବହୁତ ଗୁଡ଼ାଏ ହଇରାଣ ହେଉଛି, ଯାହାଦ୍ୱାରା ଆମର ବହୁତ ଗୁଡ଼ାଏ ଗାଈ ବି ମାନେ କ୍ଷୀର ଆଉ ଦେଲେନି, ଡ୍ୟାମେଜ୍ କଣ୍ଡିସନକୁ ପଳେଇ ଆସିଲେ। ସେଥିପାଇଁ ଆମେ ଏବେ ଗୋଟେ ଜିନିଷ, ଏବେ ତ ଆମର ସବୁ ପ୍ରାୟ ଆପଣ ଦେଖିଥିବେ ପୁରା ହେଇଗଲାଣି, ସବୁ ସେଟ୍ ହେଇଗଲାଣି। ସବୁ 270 ଗାଈ ଏବେ ଭଲ ଅବସ୍ଥାରେ ଅଛନ୍ତି, ଖାଇ ପିଇ ଠିକ୍ରେ ଅଛନ୍ତି। ଆମକୁ ଚାଷୀମାନଙ୍କୁ ଗୋଟେ ମେସେଜ୍ ଦେବାକୁ ଚାହୁଁଛୁ, ଯିଏ ବି ଡାଇରୀ ଫାର୍ମ କରିବାକୁ ଚାହୁଁଛି, ପ୍ରଥମେ ଗ୍ରୀନ୍ ଫଡ଼ର ଯୋଗାଡ଼ କରିକି ତାପରେ ଗାଈ କିଣିବେ।
ନାଇଁ ମାନେ ସେ ଯେତେ ଯାହା ଦାନା ଦିଅନ୍ତୁ, ଯାହା ଦିଅନ୍ତୁ, କିଛି ତା'ର ଇଫେକ୍ଟିଭ୍ ହେବ ନାହିଁ। ଆମର ଏବେ ଯେଉଁ ଆପଣ ସେଡ଼୍ ଯେଉଁ ଦେଖୁଛନ୍ତି ପଛପଟେ, ସେ ସେଡ଼୍ରେ ପାଖାପାଖି ଆମର 300ରୁ 400 ଗାଈ ରହିବା ପାଇଁ ଆମେ ଯୋଗାଡ଼ କରିଛୁ। 300 ମିଲ୍କିଂ କାଉ ରହିପାରିବେ। ଏଇଟା ପୁରା ମାନେ ଆଜି ଡେଟ୍ର ସବୁଠୁ ଲେଟେଷ୍ଟ ଟେକ୍ନୋଲୋଜିରେ ସେଡ଼୍ଟା କରାହେଇଛି, ଯେଉଁଟାରେ ଆପଣ ଅଟୋମେଟିକ୍ ଖାଇବାକୁ ଦେଇହେବ। TMR ଯେଉଁ ଆମର ଗାଡ଼ି ଅଛି, TMR automatic ଦାନା ଦିଆହେବ। ଆଉ ଗାଈ ଗୁଡ଼ାକୁ ଏଇଟା କ'ଣ ବାନ୍ଧିକି ରଖାହେଉନି। ବାନ୍ଧିକି ନ ରଖିବା ଦ୍ୱାରା ତାଙ୍କର ସ୍ୱାସ୍ଥ୍ୟ ଆପଣ ଦେଖିପାରିବେ ବହୁତ ଇମ୍ପ୍ରୁଭମେଣ୍ଟ ଅବସ୍ଥାରେ ଅଛି, ଯେଉଁଟାକି ସେମାନେ ନିଜେ ବୁଲୁଛନ୍ତି। ଯେତେବେଳେ ଖାଇବାକୁ ତାଙ୍କର ପଡ଼ିଥିବ, ଯେତେବେଳେ ଖାଇବାକୁ ଇଚ୍ଛା ଆସିକି ଖାଇଲେ। ପାଣିର ଯେଉଁ ସିଷ୍ଟମ୍ ଅଛି, ପୁରା ଅଟୋମେଟିକ୍ ସିଷ୍ଟମ୍ ଅଛି। ଯେକୌଣସି ଲୋକ ଆସିକି ତାଙ୍କୁ ପାଣି ପିଇବାକୁ ଦେବେନି। ସେ କୁଣ୍ଡ ପାଖକୁ ଗଲେ ସେ ପାଣିରେ, ମାନେ କୁଣ୍ଡରେ ଆମର ପାଣି ଥିବ, ସେଠୁ ଯେତେ ପିଇଲେ ହେଲେ ସେ ଅଟୋମେଟିକ୍ ସିଷ୍ଟମ୍ ଥିବ, ସେ କୁଣ୍ଡ ଗୋଟେ ୱାଟର ଲେଭେଲ୍ ଗୋଟେ ମେଣ୍ଟେନ୍ କରି ସବୁଦିନ ଚାଲିଥିବ, ଯାହାଦ୍ୱାରା କି ଏନି ଟାଇମ୍ ଗାଈ ପାଣି ପିଇ ପାରିଲା ଆଉ ଗାଈ ଯେଉଁଠି ଚାହିଁଲା ବୁଲି ପାରିଲା। ଆଜି ତାକୁ ତା ପାଇଁ ଖୋଲା ଜାଗା ଅଛି, ସେ ଖୋଲା ଜାଗାରେ ସିଏ ଚାହିଁଲେ ଯେତେବେଳେ ରହିପାରିଲା, ସିମେଣ୍ଟ ରହିପାରିଲା। ବର୍ଷା ହେଲେ ସେ ଭିତରକୁ ପଳାଉଥିବ। ତାକୁ ଯଦି ବାହାରେ ମାଟିରେ ବୁଲିବାର ଅଛି, ସେ ଆସି ବାହାରେ ମାଟିରେ ବୁଲିପାରିବ। ଏ ପୁରା ସିଷ୍ଟମେଟିକ୍ କରାହେଇଛି। ଆଉ ତାକୁ ଆପଣ ଦେଖିବେ, ସେ ଯେଉଁ ଫ୍ୟାନ୍ ଯେଉଁ ଲାଗିଛି, ସେ ଫ୍ୟାନ୍ ଗୁଡ଼ା ବାହାରୁ ଆମେ ଜର୍ମାନରୁ ମଗେଇଛୁ। ସେ ଜର୍ମାନରୁ ଯେଉଁ ଫ୍ୟାନ୍ ମଗାଇଛି, ଗୋଟେ ଗୋଟେ ଫ୍ୟାନ୍ 50ଟା ଗାଈ ପାଇଁ ବୋଲି ସୁଟେବୁଲ୍ ହେବ। ତାରି ପ୍ରାୟ 10ଟା ଖଣ୍ଡେ ଫ୍ୟାନ୍ ଲଗେଇଛୁ। 10ଟା ଲାଗିଛି, ପଛପଟରେ ଆଉ 10ଟା, 20ଟା ଫ୍ୟାନ୍ ଲାଗିଛି, ଯାହାଦ୍ୱାରା କି ତାଙ୍କୁ ଏନି ଟାଇମ୍ ତାଙ୍କୁ ଯେଉଁ ହ୍ୟୁମିଡ଼ିଟି କଣ୍ଟ୍ରୋଲଟାକୁ ବି କରିହେଉଛି ଆଉ ଗରମଟାକୁ ବି କଣ୍ଟ୍ରୋଲ କରିହେଉଛି। ଆଉ ସକାଳୁ ତାଙ୍କୁ ଯେଉଁ ଖାଇବାକୁ, ଯେଉଁ ଫିଡ଼ିଂ ଆମେ ଯେଉଁ ଖାଇବାକୁ ଦେଉଛୁ, ଚାପ୍ କଟର ରଖାହେଇଛି। ସେଇଟା ବ୍ରାଜିଲରୁ ଚାପ୍ କଟର ଗୋଟେ ଆସିଛି, ଯେଉଁଟା ଆପଣ ଘଣ୍ଟାକୁ 7 ଟନ୍ ମାଲ କାଟିପାରିବ। ସେଇଟାରେ ଖାଇବାକୁ ଫିଡ଼ିଂ ତାଙ୍କୁ 2 ଟାଇମ୍ ଦିଆହେଉଛି। ଫିଡ଼ିଂଟା ପୁରା ସେ ଟ୍ରଲି ଫିଡ଼ିଂ କରାହେଉଛି, ଯେଉଁଟାକି ଡାଇରେକ୍ଟ ନେଇକରି ପକା ହେଲେ ସେମାନେ ଖାଇବେ, ଇଣ୍ଡିଭିଜୁଆଲ୍ ଆଉ କାହାକୁ ଦିଆହେଉନି। ହେଲେ ଯେହେତୁ ଟାଇ କରାହେଉନି, ଏଇଟା କାହିଁକି କରାହେଇଛି? ଆମର ଗୋଟେ ଅଟୋମେଟିକ୍ ପାର୍ଲର ସିଷ୍ଟମ୍ କରିଛୁ। ଅଟୋମେଟିକ୍ ପାର୍ଲର ଆପଣ ଦେଖିବେ, ଓଡ଼ିଶାରେ ଏଇଟା ପ୍ରଥମ ପାର୍ଲର କରାହେଇଛି, ଯେଉଁଟାରେ କି ଗାଈ ଗୋଟେ ଘଣ୍ଟା ଭିତରେ 60ଟା ଗାଈ ଦୁହିଁ ହେବ, ଯେଉଁଟା 2ଟା ଲୋକ ମିଶିଲେ 60ଟା ଗାଈ ଘଣ୍ଟାକୁ ଦୁହିଁ ପାରିବେ। ତ ଟୋଟାଲ୍ ଆମର ଯେଉଁ 300 ଗାଈର ଏବେ ଯେଉଁ ଅଛନ୍ତି ଏଇଠି, ସେ 300 ଗାଈ ଟୋଟାଲ୍ 4-5 ଘଣ୍ଟା ଭିତରେ ତାର ଯେଉଁ ମିଲ୍କିଂ କାଉ ରହିଲେ, ମିଲ୍କିଂ କାଉ ସବୁ ମିଶାଇଲେ 4-5 ଘଣ୍ଟା ଭିତରେ ପୁରା ଫାର୍ମଟାର ଗାଈ ଦୁହିଁ ହେଇଯିବ। ଏ ପାର୍ଲର କାପାସିଟି ଯଦି ଦେଖିବେ, ଆଭରେଜ୍ କାପାସିଟି ଦିନକୁ ଇଏ 3000 ଲିଟର ଯାଏଁ ଦୁହିଁ ପାରିବ। ହେଲେ ଏହାଦ୍ୱାରା କ'ଣ ହେବ? ଆମର 2ଟା ଲୋକ ଟୋଟାଲ୍ 3000 ଲିଟର ଦୁହିଁ ପାରିବ। ଯଦି ଆମେ ଟ୍ରାଡ଼ିସନାଲ୍ ୱେରେ କରିବୁ, ଏତିକି ଦୁହିଁବା ପାଇଁ ଆମକୁ ମିନିମମ୍ 30ଟା ଲୋକ ଦରକାର ପଡ଼ିଥାନ୍ତା। ଏବେ କିନ୍ତୁ ତା ବଦଳରେ ଆମେ 2ଟା ଲୋକରେ ପୁରା ୟୁନିଟ୍ଟାକୁ କ୍ଷୀର ଦୁହିଁ ପାରୁଛୁ। ଆଉ ସଫା କରିବାର ଯେଉଁ ଏବେ ଯେଉଁ କଣ୍ଡିସନ୍ ଅଛି, ଯେଉଁ ଟାଇମ୍ରେ ଗାଈ ପାର୍ଲରକୁ ଯିବ, ସେ ଘଣ୍ଟାଟେ ପୁରା ଆମର ଫାର୍ମ ଖାଲି ରହୁଛି ଫିଲ୍ଡଟା। ସେ ଘଣ୍ଟାଟେ ଭିତରେ ଲୋକ ଅଛନ୍ତି, ସେଇଟା ସଫା କରିଦେବେ। ସେ ପାର୍ଲରକୁ ଗାଈ ଆସିଲା ପରେ ସେ ଜାଗା ପୁରା ପରିଷ୍କାର ହେଇକି ଥିବ, ଫ୍ୟାନ୍ ଲାଗିଛି, ସେ ଶୁଖିକି ପୁରା ତାଙ୍କୁ ଘର ଆଟମୋସ୍ଫିୟର ପୁରା ମିଳିବ, ଯାହାଦ୍ୱାରା କି ଗାଈର ହେଲ୍ଥଟା ବଢ଼ି ବଢ଼ି ଯାଉଛି। ଯେଉଁଟାକି ଆମର ମାନେ ଆମେ ଏବେ 2 ବର୍ଷରେ ସେଲ୍ଫ ଏକ୍ସପିରିଏନ୍ସରେ ଦେଖିଲୁ, ଇନିସିଆଲି ଆଣିଲା ପରେ ଗାଈଟା ଯେଉଁ ଷ୍ଟେଜ୍ରେ ଥିଲା ଆଉ ମଝିରେ ଯେଉଁ ସିଏ ଡାଉନଫଲ୍ ଟିକେ ହେଇଥିଲା, ଏବେ ତାର ବହୁତ ଭଲ ଅବସ୍ଥାରେ ସେମାନେ ଯାଇକି ପହଞ୍ଚନ୍ତି ଏ ଅଟୋମେସନ୍ କରିବା ଦ୍ୱାରା। ଆଉ ଆଗ ଯେଉଁ ଆମକୁ ଯେଉଁ ଲୋକଙ୍କର ଯେଉଁ ବି ଅସୁବିଧା ହେଉଥିଲା, ଏବେ ଖାଇବାଟା ଅଟୋମେଟିକ୍ ହେଇଯାଇଛି, ପାଣି ପିଇବା ଅଟୋମେଟିକ୍ ହେଇଛି, କ୍ଷୀର ଦୁହିଁବାଟା ଅଟୋମେଟିକ୍ ହେଇଛି। ପ୍ଲସ୍ ଏଇ ତିନିଟା ଜିନିଷ ଅଟୋମେଟିକ୍ ହେବା ଦ୍ୱାରା ଆମର ଟୋଟାଲି ଏବେ 10-12ଟା ଲୋକରେ ପୁରା ଫାର୍ମଟାକୁ ଆମେ ମ୍ୟାନେଜ୍ କରିପାରୁଛୁ। ତ ପ୍ରତି ସେକ୍ସନ୍ ପାଇଁ ଆମେ ଗୋଟେ ଗୋଟେ ମ୍ୟାନେଜର୍ ରଖିଛୁ। ଯେଉଁମାନେ ଏବେ କ୍ଷୀର ଦୁହିଁବା ପାଇଁ ଜଣେ ମ୍ୟାନେଜର୍ ଅଛନ୍ତି, ଆଉ ଆମର ଖାଇବାକୁ ଦେବା ପାଇଁ ଜଣେ ମ୍ୟାନେଜର୍ ଅଛନ୍ତି, ଆଉ ମେଣ୍ଟେନାନ୍ସ ପାଇଁ ଜଣେ, 3 ଜଣ ଲୋକ ପୁରା ୟୁନିଟ୍ଟାକୁ ବୁଝାବୁଝି ଏବେ କରିଦେଉଛନ୍ତି। ତ ଟୋଟାଲି ସେ 12 ଜଣ ଲେବର, 3 ଜଣ ମ୍ୟାନେଜରରେ ପୁରା ୟୁନିଟ୍ଟା ଆମର ଠିକ୍ରେ ଚାଲିଛି। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଆମର ମେନ୍ ଫୋକସ୍ ଏବେ ଦେଉଛୁ କାଫ୍ ରିୟରିଂ ଉପରେ। କାଫ୍ ରିୟରିଂ ମାନେ ଆମର ଯେତେବେଳେ ଯେହେତୁ ପାର୍ଲର ସିଷ୍ଟମ୍ ହେଇଛି, ଗାଈମାନେ ଖୋଲା ବୁଲୁଛନ୍ତି, କୌଣସି ଗାଈକୁ ଟାଇ କରାହେଉନି। ଗାଈ ବାଛୁରୀ ଜନ୍ମ ହେବା ପରେ ଗାଈକୁ ଅଲଗା ରଖାହେଉଛି, ବାଛୁରୀକୁ ଅଲଗା ରଖାହେଉଛି। ବାଛୁରୀକି ରଖିବା ପାଇଁ ବୋଲି ସ୍ୱତନ୍ତ୍ର କେଜ୍ କରାହେଇଛି। ପ୍ରତି କେଜ୍ରେ ଗୋଟେ ଗୋଟେ ବାଛୁରୀ ରହିବେ। ସେମାନେ ସେ କେଜ୍ରେ ପାଖାପାଖି 30 ଦିନ ରହିବେ। 30 ଦିନ ଭିତରେ ଆମେ ଦେଖୁଛୁ ତାଙ୍କର ୱେଟ୍ ଡେଭଲପମେଣ୍ଟ ହେଉଛି କି ନାହିଁ, ତାଙ୍କୁ ପ୍ରପର୍ ବଟଲ୍ ଫିଡ଼ିଂ କରାହେଉଛି, ଯାହାଦ୍ୱାରା କି ପ୍ରତିଦିନ ସେ 300-400 ଗ୍ରାମ ଲେଖାଏଁ ଗାଈ ବାଛୁରୀର ଓଜନ ବଢ଼ି ବଢ଼ି ଯାଉଛି। ଏହାଦ୍ୱାରା କ'ଣ ଆମର ଯେଉଁ ମୋର୍ଟାଲିଟିଟା ବି ବହୁତ କମିଯାଇଛି। ଆଗ ଯେଉଁ ମୋର୍ଟାଲିଟି ହେଉଥିଲା, ଏବେ କେଜ୍ ସିଷ୍ଟମ୍ କରିବା ଦ୍ୱାରା ଇଣ୍ଡିଭିଜୁଆଲ୍ ବାଛୁରୀ ପ୍ରତି ଆମେ କେୟାର ନେଇପାରୁଛୁ, ଯାହାଦ୍ୱାରା କି ଏବେ ଆଉ କ'ଣ ମାନେ ମୋର୍ଟାଲିଟି ଅଲମୋଷ୍ଟ ନେଗ୍ଲିଜିବୁଲ୍ ବୋଲି କହିଲେ ଆପଣମାନେ ହେଇପାରିବ। ପ୍ଲସ୍ ଏବେ ଗାଈ ବାଛୁରୀ ଯେତେବେଳେ ମାସେ ଯାଏଁ ତାକୁ କେଜ୍ ଭିତରେ ରଖାହେଉଛି, ଗୋଟେ ମାସ ହେଇଗଲା ପରେ ତାକୁ ପ୍ରତି ମାସକୁ ମାସ ହିସାବରେ ତାକୁ ଷ୍ଟେଜ୍ କରାହେଇଛି। ମାନେ 2 ମାସରୁ 3 ମାସ ଗୋଟେ ଅଲଗା ଜାଗା ରହୁଛନ୍ତି, ସେଇ ହିସାବରେ ତାକୁ ଖାଇବାକୁ ଦିଆହେଉଛି। ଯେତେବେଳେ ବାଛୁରୀ ବଡ଼ ହେଇଯାଉଛି, ଆଉ ଟିକେ ମାନେ 4-5 ମାସ ହେଲେ ତାଙ୍କୁ ଅଲଗା ଜାଗାରେ ରଖାହେଉଛି, ସେଇ ହିସାବରେ ତାଙ୍କୁ ଖାଇବାକୁ ଦିଆଯାଉଛି। ଏହି ହିସାବରେ କ'ଣ ପ୍ରତି ବାଛୁରୀ ପାଇଁ ଆମର ମାନେ ଖାଇବା ସିଷ୍ଟମଟା କରିବା ଦ୍ୱାରା ପ୍ରତି ବାଛୁରୀର ଆମେ ଇଣ୍ଡିଭିଜୁଆଲ କେୟାର ନେଇପାରୁଛୁ। ଆମେ ତାର ଇଏ ଡେଭଲପମେଣ୍ଟ, ଗାଈ ବାଛୁରୀ ସମସ୍ତଙ୍କର ହେଲ୍ଥ ଆଉ ଖାଇବା ଡେଭଲପମେଣ୍ଟ ପାଇଁ LI ବି ରଖିଛୁ। 3 ଜଣ LI ଅଛନ୍ତି। ଜଣେ ପୁରା ବାଛୁରୀ ବିଷୟରେ ଦେଖୁଛି, ଆଉ ଜଣେ ଖାଇବା ସେକ୍ସନଟା ପୁରା ଦେଖୁଛି, ଆଉ ଜଣେ ଗାଈର ହେଲ୍ଥ ପୁରା ସେକ୍ସନଟା ଦେଖୁଛି। ଯାହାଦ୍ୱାରା କି ଆମେ କୌଣସି ସେକ୍ସନକୁ ମାନେ କମ୍ ବୋଲି ମନୋଭାବ, ପ୍ରତି ସେକ୍ସନକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଯାଉଛି। ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ଆମେ ଡେଭଲପମେଣ୍ଟ ଏତିକି କରିଛୁ, ଏବେ ଆଉ 3-4ଟା ନୂଆ ଟେକ୍ନୋଲୋଜି ବି ଆମେ ଏବେ ଡେଭଲପମେଣ୍ଟର ମାନେ ୱାର୍କିଂ ପ୍ରୋଗ୍ରେସରେ ଅଛି। ତାହିଁରେ ଗୋଟେ ଆସୁଛି ଅଟୋମେଟିକ୍ ୱାସିଂ ସିଷ୍ଟମ୍। ସେଇଟା କ'ଣ ଆମର ଯେଉଁ ପାର୍ଲର ଅଛି, ସେଇ ପାର୍ଲର ଆଗରେ ସେ ସିଷ୍ଟମଟା ଲଗା ହେବ, କାମ ଚାଲିଛି ବର୍ତ୍ତମାନ। ସେଇଟା ଦ୍ୱାରା କ'ଣ ପ୍ରତି ଗାଈ ସେ ପାର୍ଲରକୁ ଯିବା ଟାଇମ୍ରେ ସେମାନେ ଅଟୋମେଟିକ୍ ଗାଧେଇ ହେଇଯିବ, ଆଉ ଗାଧେଇବା ପାଇଁ ମଧ୍ୟ ଲୋକ ଦରକାର ପଡ଼ିବନି, ଯେଉଁଟା ଦ୍ୱାରା କି ତାଙ୍କୁ ଗାଈର ବଡ଼ି ବି ମେଣ୍ଟେନାନ୍ସଟା ଠିକ୍ ରହିବ। ଦ୍ୱିତୀୟ କଥା ହେଲା ଆମର ଗୋଟେ ଗୋବର ଗ୍ୟାସ୍, ବାୟୋଗ୍ୟାସ୍ ପ୍ଲାଣ୍ଟ ଗୋଟେ ପାଇଁ ବି ଚାଲିଛି, ସେପଟେ କାମ ଚାଲିଛି। ସେଇଟା ମାନେ 300 ଗାଈର ମେନ୍ୟୁରକୁ ନେଇକରି ସେ ପ୍ଲାଣ୍ଟଟାକୁ ତିଆରି କରାହେଉଛି, ସେଇଟା ବି ଏବେ ୱାର୍କିଂ ପ୍ରୋଗ୍ରେସରେ ଅଛି। ଆଉ ଗୋଟେ ଆମର ରହିଲା ଯେଉଁ ଖାଇବା ପାଇଁ ଆମେ ଯେଉଁ ଏବେ କରୁଛୁ, ଗ୍ରୀନ୍ ଫଡ଼ର ଯେଉଁ କରୁଛୁ, ଗ୍ରୀନ୍ ଫଡ଼ର ତ ଆମେ ଆଣିକି ତାକୁ ଷ୍ଟୋର୍ କରିକି ଡାଇରେକ୍ଟ ରଖିଲେ ହେବନି, ତା ପାଇଁ ବୋଲି ଗୋଟେ ସାଇଲେଜ୍ ସିଷ୍ଟମ୍ କରାହେଉଛି। ସେ ସାଇଲେଜ୍ରେ କ'ଣ ପ୍ରତି ବଙ୍କରରେ ଆମର 100 ଟନ୍ର ମାଲ ରହିବ। 100 ଟନ୍ ଯେହେତୁ ଆମକୁ ଦିନକୁ 10 ଟନ୍ର ମାଲ ଦରକାର ପଡ଼ୁଛି, ଆମକୁ ଅଲମୋଷ୍ଟ 10 ଦିନରେ ଗୋଟେ ଗୋଟେ ବଙ୍କର ଆମକୁ ଲାଗିବ, ଯାହାଦ୍ୱାରା କି ଆମେ 12ଟା ବଙ୍କର କରିବା ପାଇଁ ପ୍ଲାନ୍ କରୁଛୁ। ଯେଉଁ 12ଟା ବଙ୍କର କଲେ ଆମର ପୁରା ଆନୁଆଲି ମେଣ୍ଟେନାନ୍ସ ବି, ଖାଇବା ପାଇଁ ମଧ୍ୟ ଆଉ କିଛି ଅସୁବିଧା ରହିବନି। କାଲି ବର୍ଷା ହେଲା, ଖରା ହେଲା, ଗାଡ଼ି ଆସିପାରିଲାନି, ତା ପାଇଁ ବି କିଛି ଅଭାବ ହେବନି। ଆମର ଯେହେତୁ ବଙ୍କର ଥିବ, ବଙ୍କରରୁ ଆମେ ଡାଇରେକ୍ଟ ଖାଇବା ପାଇଁ ବି ଦେଇପାରିବୁ। ଆଉ ଗାଧୋଇବା ପାଇଁ ଯେଉଁ ଆମର ପାର୍ଲର ଯେଉଁ ଅଛି, ପାର୍ଲର ଆଗରେ ଫଗରର ବି ସିଷ୍ଟମ୍ ଅଛି। ଏବେ ଖରାଦିନ ଆସିଲେ ସେ ଫଗର ଲାଗିଲେ ଗାଈକୁ ଯେତେବେଳେ ଯିବେ, ଫଗରଟା ତା ଉପରେ ପଡ଼ିଲେ ତାର ବଡ଼ି ମାନେ ଟେମ୍ପରେଚରଟାକୁ ସେମାନେ ମେଣ୍ଟେନ୍ ବି କରିପାରିବେ ଠିକ୍ରେ।
ମୋର ନିଜ ଗାଁ ବେଗୁନିଆପଡ଼ା। ବେଗୁନିଆପଡ଼ା ବ୍ଲକ ଠାରୁ ଏ ଜାଗା 8 କିଲୋମିଟର ଦୂରରେ। ଆମର ଏ ଜାଗା ବହୁତ ଦିନ ପୂର୍ବରୁ ଥିଲା, ତା ଅର୍ଥ 200 ଭରଣ ଖଣ୍ଡେ ଥିଲା। ଏଇଟା ଆମେ ଆମ ଭାଇ ଗୋଟେ ଫାର୍ମ କରିବା ବୋଲି ଆଲୋଚନା କଲା, ଯେଉଁଟାକି ଆମେ ଏ ଜାଗାଟାକୁ ସିଲେକ୍ସନ୍ କଲୁ। ଏଇଠି ପାଣିର ସୁବିଧା ଅଛି, ଅନ୍ୟାନ୍ୟ ସୁବିଧା ଅଛି ଏବଂ ଜାଗା ଆମ ନିଜର ହେଇକିରି ଅଛି। କିନ୍ତୁ ଜାଗା ବହୁତ ଅସୁବିଧା, ନଟା କଣ୍ଟା ହେଇକିରି ସବୁ ଥିଲା। ତାକୁ ସଫାସୁତୁରା କରିକିରି ଏଇଠି ଆମେ କଲେ ଆମର ସୁବିଧା ହେବ ବୋଲି ଏବଂ ଏଇଠିର ଲୋକମାନେ 100-200 ଜଣ ଲୋକ ଏଇଠାରେ କାମ କରିବା ସୁବିଧା ହେବ ବୋଲି ଏଇଠି ଗୋଟେ ଆଲୋଚନା କରି ଆରମ୍ଭ କଲୁ। ଆମେ ଫାର୍ମ କଲା ପରେ ଜଣାପଡ଼ିଲା ଯେ ଘାସ ଆମକୁ ନିହାତି ଦରକାର, କିନ୍ତୁ ଆମେ ଏତେ ଗୁରୁତ୍ୱ ଯେଉଁ ଦେଇନଥିଲୁ। ଓମଫେଡ଼ ତରଫରୁ ଆମକୁ ଥରେ କୁହାଯାଇଥିଲା ଯେ ପ୍ରଥମରେ ତୁମେ ଘାସ ଚାଷ କର ଏବଂ ତାପରେ ଗାଈ ଆଣ। କିନ୍ତୁ ଆମେ ଏତେ ଗୁରୁତ୍ୱ ନ ଦେଇ ଆମେ ଆମର ଜାଗାରେ ହେଇଯିବ ଭାବି କରିନେଲୁ। ତା ଦ୍ୱାରା ଦାନା ଦେଇ ବହୁତ ଲସ୍ ସହିବାକୁ ପଡ଼ିଲା। କିନ୍ତୁ ତାପରେ ସାଙ୍ଗେ ସାଙ୍ଗେ ସେମାନଙ୍କ ସହ ଯାଇ ପରାମର୍ଶ କରି ଏ ପାଖରେ ଆମର ଘାସ ଚାଷ ଆରମ୍ଭ କଲୁ। ଆମର ଆଖୁ, ହାତିଆ ଘାସ ଆଉ ମକା ଏଇଆ କଲୁ। ଆଉ ପଦାରୁ ବି ଚାଷୀମାନଙ୍କ ଠାରୁ କଲେକ୍ସନ୍ କଲୁ, ଯେଉଁଟାକି ଚାଷୀମାନଙ୍କୁ ମଧ୍ୟ ପଇସା ମିଳିଲା ଏବଂ ଆମର ଗାଈମାନେ ମଧ୍ୟ ଖାଇବା ପାଇଁ ସୁବିଧା ହେଲା। ଆ ଦ୍ୱାରା ଆମର 50% ଖର୍ଚ୍ଚ କମିବାରେ ଲାଗିଲା। ଯେତେବେଳେ ଆମେ ଘାସ ଦେବା ଆରମ୍ଭ କଲୁ, ତା ପୂର୍ବରୁ ଘାସ ନ ଦେବା ଯୋଗୁଁ, ଦାନା ଦେବା ଯୋଗୁଁ ଗାଈମାନଙ୍କର ହେଲ୍ଥ ଖରାପ ହେବାର ଥିଲା, ଗାଈ କ୍ଷୀର ବି କମ୍ ଦେଉଥିଲା। ଆମେ ଯେତେବେଳେ ଘାସ ଚାଷ କରି ନିଜେ ଦେଲୁ, ସେତେବେଳେ ଗାଈମାନଙ୍କର ହେଲ୍ଥ ବି ଭଲ ରହିଲା ଏବଂ ଆମର ଖର୍ଚ୍ଚ ବି କମିଲା ଏବଂ ଗାଈମାନଙ୍କର କ୍ଷୀର ଦେବାଟା ବି ବଢ଼ିଲା, ଯେଉଁଟାରେ କି ଆମେ ଲାଭବାନ ହେଲୁ। ବର୍ତ୍ତମାନ ଆମର 10 ଏକର ଜାଗାରେ ଘାସ ଚାଷ ହେଉଛି, ଯେଉଁଟାକି ଆମକୁ ସର୍ଟେଜ୍ ହେଉଛି ଗାଈମାନଙ୍କ ଦେହ। ତେଣୁ ଆମେ ଲିଜ୍ରେ ଆଉ 30 ଏକର ଜମି ବାହାରେ ଲିଜ୍ ନେଇ ମକା, ଘାସ ଆଉ ଆଖୁ ଉତ୍ପାଦନ କରୁଛୁ। ଆଗକୁ ଆମର ପ୍ଲାନ୍ ଅଛି ଯେଉଁଟାକି ଆହୁରି ଚାଷ ବଢ଼ଉ ଏବଂ ଗାଈ ଆମର 2000 ଟୁ 3000 ଯାଏଁ ଗାଈ ଆମେ ଏଇଠି କରିବୁ ଏବଂ ଲୋକମାନେ କିପରି ଗାଈ ଗୋଟେ ଯୋଡ଼େ ଦୁଇଟା ଏମିତି ରଖି ଏବଂ ଘାସ ଚାଷ କରି ତା ଉପରେ ଅଧିକ ଲୋକମାନଙ୍କୁ ବୁଝାବୁଝି କରି କରିବୁ ବୋଲି ଚେଷ୍ଟା ଚଲେଇଛୁ।
ଏଇ ଭେଟେନାରୀ କନସଲଟାଣ୍ଟ ଜଏନ୍ କଲାବେଳେ ଦିନେ ହଠାତ୍ ମୁଁ ଅଫିସରେ ବସିଥାଏ, ଆମର ଆଚାର୍ଯ୍ୟ ବାବୁ ଯେ ଏଇ ଫାର୍ମର ମାଲିକ, ସେ ଆସି କହିଲେ ଯେ ମୁଁ ଗୋଟେ ଡାଏରୀ ଫାର୍ମ କରିବା ପାଇଁ ଯାଉଛି, ଆପଣମାନେ ମୋତେ ସାହାଯ୍ୟ କରିବେ କି ନାହିଁ। ଏହି ସମୟରେ ମୁଁ ଗଞ୍ଜାମ ଜେନେରାଲ ମ୍ୟାନେଜରଙ୍କ ସହ କଥାବାର୍ତ୍ତା କରାଇଲି ଏବଂ ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଜଣେ ଚାଚା କ'ଣ ଡାଏରୀ ଫାର୍ମ କରିବା ପାଇଁ ଯାଉଛନ୍ତି, ତେଣୁ କ'ଣ କରିବେ, କେଉଁ ଜାଗା ପଚାରିଲା ବେଳେ ସେ କହିଲେ ଝରନଈ। ମୁଁ କହିଲି ଝରନଈ କେଉଁଠି? ସେ କହିଲେ ଆପଣଙ୍କର କୋଦଳା ପାଖରେ ଝରନଈ ବୋଲି ଡ୍ୟାମ୍ଟା ସେଇ ପାଖରେ। ମୁଁ ସେଠି କ'ଣ ହେବ ନା ଖାଲି ଡ୍ୟାମ୍ ଅଛି ଆଉ କିଛି ନାହିଁ। ତେଣୁ ସେଇ ଜାଗା ଦେଖିବା ପାଇଁ ଆମେ ଅଗଷ୍ଟ 2013 ଅଗଷ୍ଟ 15 2013ରେ ସମସ୍ତେ ଟିମ୍ ନେଇକି ଆସିଲୁ। ଭାଗ୍ୟବଶତଃ ସେଇଦିନ ଆମକୁ ତାଙ୍କ ଯେଉଁ ଫାଇନାନ୍ସ କରିବେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫିଲ୍ଡ ଅଫିସର, ସେ ମଧ୍ୟ ସେଦିନ ଆସିଥାନ୍ତି। ଆମେ ଏରିଆ ସାରା ବୁଲିଲୁ। ତାଙ୍କ 10 ଏକର ଜାଗାରେ ଯେ ସେ ବାଉଣ୍ଡ୍ରି କରିଥିଲେ ଡାଇରୀ ଫାର୍ମ କରିବେ ବୋଲି, ସେ ଏରିଆ ଦେଖିଲୁ। ସମସ୍ତେ ଖୁସି ହେଲୁ, ଯାହା ହଉ ଲୋକଙ୍କର ଇଣ୍ଟରେଷ୍ଟ ଅଛି, ନହେଲେ ଆମକୁ ଆଣିବା ଆଗରୁ ଏ ଫାର୍ମଟାକୁ ବାଉଣ୍ଡ୍ରି କରିସାରିଛନ୍ତି। ସେ ଦେଖି ସାରିଲା ପରେ ସମସ୍ତେ ଖୁସି ହେଲେ ଏବଂ ତାଙ୍କୁ ଡାଇରୀ ଫାର୍ମ କେମିତି କରିବେ ସବୁ ସାଇଟ୍ ସିଲେକ୍ସନ୍ ଆମେ ଦେଲୁ ଏବଂ ସେ ମଧ୍ୟ ଖୁବ୍ ଶୀଘ୍ର ଆଗେଇ ଗଲେ। ଏହି ସମୟ ଭିତରେ ତାଙ୍କର ଗାଈ ଘର କିଛି ହେଲା ପରେ ପ୍ରଥମେ ଆମେ 2014 ଫେବୃଆରୀ ମାସରେ କିଛି ଗାଈ ଆଣିଥିଲୁ, 15-20ଟା ଗାଈ ଆଣି ତାକୁ ପ୍ରଥମେ ଏଠି ଗାଈ ରଖିଥିଲୁ। ଗାଈ ରଖିଲା ପରେ ତାଙ୍କର ଯେଉଁ ମାସେ 2 ମାସର ଟିକେ ଏକ୍ସପିରିଏନ୍ସ ହେଲା, ତାପରେ ଆମେ ପ୍ରଥମ ବର୍ଷ 50-65ଟା ଖଣ୍ଡେ ଗାଈ ଆଣିକି ରଖିଲୁ। ସେଇ ସମୟରେ ତାଙ୍କର ଖାଦ୍ୟ ସେ ଆଗେ ଯେତେବେଳେ ଗାଈ ଆଣୁ ତାଙ୍କୁ ସବୁବେଳେ କହିଥିଲୁ, ଆପଣମାନେ ଗାଈ ରଖିବାକୁ ଘାସ ଚାଷ କରନ୍ତୁ। ପ୍ରଥମ ପ୍ରଥମ ସେ ଘାସର ମୂଲ୍ୟ ବୁଝିପାରିନଥିଲେ, କିନ୍ତୁ ଯେତେବେଳେ ଗାଈ ଆଣିକି ଦେଖିଲେ ଯେ ପ୍ରକୃତରେ ଘାସ ନହେଲେ ଗାଈ ଚଳିବା ବଡ଼ ମୁସ୍କିଲ। ଯେତିକି ଘାସ ଚାଷ କରିଥିଲେ 10 ଏକର କି 15 ଏକର, ସେ ଘାସ ତାଙ୍କର ମାସେ ଦେଢ଼ ମାସରେ ଗାଈ ଖାଇଗଲା ପରେ ତାପରେ ଗାଈଙ୍କୁ ଘାସ ଦେଇପାରିଲେନି। ତାପରେ ସେ କ'ଣ ବହୁତ ଦୁଃଖ କଲେ ଏବଂ ଗାଈଙ୍କ ସ୍ୱାସ୍ଥ୍ୟ ମଧ୍ୟ କମିଗଲା। ତେଣୁ ତାପରେ ସେ କ'ଣ କଲେ ଯେ ଘାସ ଚାଷ କରିବେ ପାଖ ପଡ଼ିଶା ଯେତେ ତାଙ୍କର ବନ୍ଧୁବାନ୍ଧବ ଥିଲେ, ତାଙ୍କ ଜମିରୁ ଯେଉଁ ମକା ଚାଷ କରିଥିଲେ କି କେତେ କେତେ ଆଖୁ ଚାଷ କରିଥିଲେ, ତାଙ୍କୁ ସେ କଣ୍ଟାକ୍ଟ କରି ଆଣିକି ଗାଈମାନଙ୍କୁ ଖାଇବା ପାଇଁ ଦେଲେ। ଏହି ସମୟରେ ତାଙ୍କର ବାଛୁରୀ ଫାଛୁରୀ ଯାହା ଥିଲେ କେତେ ଦୁର୍ବଳ ହେଇକି କେତେ ମଲେ ଏବଂ ଗାଈ ମଧ୍ୟ କେତେ ଦୁର୍ବଳ ହେଇଗଲେ। ଗାଈମାନଙ୍କ ଦୁର୍ବଳ ତାଙ୍କ ମନ ଭାଙ୍ଗି ଯାଉଥିଲା। ଏହି ସମୟରେ ଆମେ ଏଇ ଆମର କୋଦଳା VS, ଆମର ଲୋକାଲ୍ LI, ତା ସଙ୍ଗେ ସଙ୍ଗେ ମୁଁ ମଧ୍ୟ ପ୍ରତି ମାସରେ ଆପଣଙ୍କର ମିଲ୍କ ୟୁନିୟନରୁ ଆସି ତାଙ୍କର ଗାଈ ବାଛୁରୀ ଏବଂ ଛଡ଼ାମାନଙ୍କ ଚିକିତ୍ସା କରାଉଥିଲି, ଚିକିତ୍ସା କରୁଥିଲି ନିଜେ ମଧ୍ୟ, ଏବଂ ଟୀକାକରଣ କେଉଁ ସମୟରେ କ'ଣ ଟୀକା ଦିଆଯିବ, କ'ଣ କ'ଣ ଔଷଧ ଦିଆଯିବ, ଏସବୁ କାମ କରୁଥିଲି। ଏବଂ ତାଙ୍କର ଯେଉଁ ଖାଦ୍ୟ ଦେବା କଥା ଠିକ୍ ଖାଦ୍ୟ ଦେବେ ଏବଂ ଯେମିତି କମ୍ ଖର୍ଚ୍ଚରେ ଭଲ ପଇସା ପାଇବେ ସେଇ ଉଦ୍ଦେଶ୍ୟ ସବୁବେଳେ ସବୁ ତାଙ୍କୁ ବୁଝାଉଥିଲି। ପ୍ରଥମ ପ୍ରଥମ ସେମାନେ ବୁଝିପାରୁନଥିଲେ, ଯଦିଓ ସେମାନେ ନନ୍ ଟେକ୍ନିକାଲ୍ ଲୋକ, ସେ ଚାର୍ଟାର୍ଡ଼ ଆକାଉଣ୍ଟ, ସେ ବ୍ୟାଙ୍କରେ କାମ କରୁଥିଲେ, ତେଣୁ ତାଙ୍କୁ ବୁଝିବା ପାଇଁ ଟିକେ କଷ୍ଟ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ସେ ଯେଉଁ ଗାଈ ଆଣିଛନ୍ତି, ବର୍ତ୍ତମାନ ତାଙ୍କର ଗାଈ ସଂଖ୍ୟା 270 କି 80 ହେଇଯିବ ବୋଧେ। ବର୍ତ୍ତମାନ ସେ ବିଭିନ୍ନ ଜାଗାରୁ ଗାଈ ଆଣିଛନ୍ତି। ଗାଈ ପ୍ରଥମ ମୁଁ ଆଣି ତାଙ୍କୁ ଆଣି ଦେଇଥିଲି ଆନ୍ଧ୍ର ଯେ ଷ୍ଟେଟ୍ରୁ, ତାପରେ ସେ ବାଙ୍ଗାଲୋରରୁ କିଛି ଆଣିଥିଲେ। ଆନ୍ଧ୍ରରୁ ଆଣିଥିଲୁ 65ଟା ଖଣ୍ଡେ ଗାଈ, ତା ସଙ୍ଗେ ସଙ୍ଗେ ସେ ବାଙ୍ଗାଲୋରରୁ 46, 66 ଖଣ୍ଡେ ଗାଈ ଆଣିଥିଲେ, ଛଡ଼ା ଗାଈ ମିଶିକରି। ବର୍ତ୍ତମାନ ସେ ହରିୟାଣାରୁ ଗାଈ ଆଣିଛନ୍ତି, ଦୁଧାଡ଼ି ଗାଈ। ବର୍ତ୍ତମାନ 56 କି 58ଟା ଗାଈ ନେଇ ଆସିଲେଣି। ବର୍ତ୍ତମାନ ତାଙ୍କ କ୍ଷୀର ମିଲ୍କିଂ ମେସିନ୍ରେ ହେଉଛି। ଆଗରେ ଆମେ ମିଲ୍କ ୟୁନିୟନ୍ ତରଫରୁ ତାଙ୍କୁ ଆପଣ ମିଲ୍କିଂ ମେସିନ୍ ଦେଇଥିଲୁ ଯେ ପ୍ରଥମେ ମିଲ୍କିଂ ମେସିନ୍ କେମିତି କ୍ଷୀର ଦୁହେଁ ବୋଲି, କାରଣ ଲୋକ ତାଙ୍କୁ ପ୍ରୋବ୍ଲେମ୍ କରୁଥିଲେ, କ୍ଷୀର ଦୁହିବା ଲୋକ କେହି ନଥିଲେ। ମିଲ୍କିଂ ମେସିନ୍ ଦେଇକି ଓମଫେଡ଼ ତରଫରୁ ମିଲ୍କିଂ ମେସିନ୍ରେ କ୍ଷୀର ଦୁହେଇଲୁ। ତାପରେ ତାଙ୍କର ବର୍ତ୍ତମାନ ସେ ନିଜେ ମିଲ୍କିଂ ପାର୍ଲର ଗୁଡ଼ିକ ଅଛନ୍ତି, ଯେଉଁଠିକି 12ଟା ଗାଈ ଏକା ସାଙ୍ଗରେ ଦୁହା ହେଇପାରୁଛି। ସେ ବର୍ତ୍ତମାନ ଗାଈ ସଂଖ୍ୟା ଆହୁରି ବଢ଼ାଇବା ପାଇଁ ଯାଉଛନ୍ତି। ଏଭାରେଜ ବର୍ତ୍ତମାନ ଏଭାରେଜ 600 700 ଲିଟର ଦୈନିକ କ୍ଷୀର ହେଇପାରୁଛି। ଆମେ ଆଶା କରୁଛୁ ତାଙ୍କର ଆହୁରି ଉନ୍ନତିରୁ ଉନ୍ନତି କରିବା ପାଇଁ ସେ ମିନିମମ୍ ଚାହୁଁଛନ୍ତି 2000ରୁ 3000 ଲିଟର ପର୍ଯ୍ୟନ୍ତ କ୍ଷୀର ଯେମିତି ଦୈନିକ ଆରମ୍ଭ କରିବେ। ତାପରେ ଯେ ତାର ଲୋନ୍ କ୍ଲିୟର କରିବା ପାଇଁ ସେ କାଲକୁଲେସନ୍ କରିବେ। ଯେହେତୁ ସେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହିସାବରେ ବହୁତ ଧୁରନ୍ଧର, ତେଣୁ ସବୁବେଳେ କାଲକୁଲେସନ୍ କରି ସେ ସବୁବେଳେ ବିଜନେସ୍ କରୁଛନ୍ତି। ଆମେ ଆଶା କରୁଛୁ ତାଙ୍କର ଯେଉଁ ଏଇ ଘାସ ଚାଷ ଉପରେ ଯେଉଁ ଦରଜ ଦିଅନ୍ତି, ତା ସଙ୍ଗେ ସଙ୍ଗେ ଆପଣଙ୍କର ଏଇ ଗାଈର ଯତ୍ନ ଠିକ୍ ଭାବରେ ନିଅନ୍ତି ଏବଂ ଖାଇବା ଜିନିଷ ଠିକ୍ ଦିଅନ୍ତି, ହେଲେ ତାଙ୍କର ଗାଈ ଉନ୍ନତିରୁ ଉନ୍ନତି ହେବ। ଏବଂ ଘାସ ଚାଷରେ ଯେଉଁ ମନ ବଳେଇଛନ୍ତି, ବର୍ତ୍ତମାନ ସେ ଏଇ ଏରିଆରେ ଯେତେ ମକା ଚାଷ ହେଇଛି କି ଆଖୁ ଚାଷ ହେଇଛି, ସବୁ ଗାଁ ଲୋକଙ୍କୁ ସେ ଲୋକଙ୍କୁ ଚାଷ ମକା ଚାଷରୁ ତାଙ୍କୁ ଲିଜ୍ ଆକାର ନେଇଯାଇଛନ୍ତି। ମକାଟା ସେମାନେ ନେଇଯାଉଛନ୍ତି, ମକା ଗଛ ଗୁଡ଼ିକ ସେମାନେ ଲିଜ୍ ଆକାର ଆଣିକରି ବର୍ତ୍ତମାନ ଖାଇବା ପାଇଁ ଦେଉଛନ୍ତି। ଖାଦ୍ୟ ଦେବା ଦ୍ୱାରା ତାଙ୍କର କଷ୍ଟ ପ୍ରଡ଼କ୍ସନ୍ ବର୍ତ୍ତମାନ କମିଯାଇଛି, ଆଉ ଦାନା ଉପରେ ତାଙ୍କୁ ଏତେ ଭରସା କରିବା ପାଇଁ ପଡ଼ୁନି। ଆଉ ବିଭିନ୍ନ ପ୍ରକାର ମଡ଼ର୍ଣ୍ଣ ଟେକ୍ନୋଲୋଜି ଯେହେତୁ ଫାର୍ମଟା କରାହେଇଛି, ସେମାନେ ଫ୍ରିରେ ବୁଲୁଛନ୍ତି, ଗାଈମାନଙ୍କ ସ୍ୱାସ୍ଥ୍ୟ ଭଲ ଅଛି ଏବଂ ତାଙ୍କର ମଧ୍ୟ ବର୍ତ୍ତମାନ କିଛି ରୋଗ ଫୋଗ କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ଯଦିଓ 2 ବର୍ଷ କମ୍ପ୍ଲିଟ୍ କରି ତୃତୀୟ ବର୍ଷରେ ପାଦ ଦେଲୁଣି ଏଇ ଫାର୍ମକୁ, ତାଙ୍କର ବୋଧେ ଡେଥ୍ କ୍ଲେମ୍ ଆମେ ଇନ୍ସୁରାନ୍ସ କରିଛୁ, ତାଙ୍କର ଡେଥ୍ କ୍ଲେମ୍ ବୋଧେ ଓନ୍ଲି 1 or 2 ହେବ। ବର୍ତ୍ତମାନ ସୁଦ୍ଧା ଗାଈ ତାଙ୍କର କିଛି ମରିନାହାନ୍ତି କହିଲେ ଚଳେ। ଯେଉଁ ଗାଈଟା କି ଆମର ଡେଲିଭରି ନ କରି ଏଇରକମ ହେଇଛି, ରୋଗ ଫୋଗରେ କିଛି ମରିନାହାନ୍ତି କିମ୍ବା ଆପଣ ଏନଷ୍ଟ୍ରାସ୍ ଫେନଷ୍ଟ୍ରାସ୍ କିଛି ମଧ୍ୟ ଦେଖାଯାଉନି। ବର୍ତ୍ତମାନ ଗାଈ ତାଙ୍କର ସବୁ ଭଲ ଅଛନ୍ତି, ଆଉ କ୍ଷୀର ମଧ୍ୟ ଭଲ ପ୍ରଡ଼କ୍ସନ୍ ଚାଲିଛି ଏବଂ ତାଙ୍କର ମଧ୍ୟ ଏକ୍ସପିରିଏନ୍ସ ପୁରା ବଢ଼ି ବଢ଼ି ଚାଲିଛି। ଆମର ଏଠି ଯେଉଁ ଗାଈର ବାଛୁରୀ ରଖିଛନ୍ତି, ସେଇଟା ଆମେ ମିଲ୍କ ୟୁନିୟନ୍ ତରଫରୁ ଟ୍ରାୟୋ ଭ୍ୟାକ୍ସିନ୍, ଯେଉଁଟାକି HSBକୁ FMD 3ଟା ରୋଗ ପାଇଁ କାମ କରେ, ସେଇ ଟୀକା ଦେଉଛୁ। ପ୍ରତିବର୍ଷ ଦୁଇଥର, 6 ମାସକୁ ଥରେ ଟୀକାକରଣ କରୁଛୁ ଏବଂ ପ୍ରତି 3 ମାସ 4 ମାସ ଥରେ ଗାଈ ବାଛୁରୀ ସମସ୍ତଙ୍କୁ ଡିୱାର୍ମିଂ ମେଡ଼ିସିନ୍ ଏବଂ ଭ୍ୟାକ୍ସିନେସନ୍ ସଙ୍ଗେ ସଙ୍ଗେ ତା ସଙ୍ଗେ ବିଭିନ୍ନ ପ୍ରକାର ଭିଟାମିନ୍ସ ଏବଂ ଆମେ ମିଲ୍କ ୟୁନିୟନ୍ ତରଫରୁ ସାପ୍ଲିଭେଟ୍ ମିନେରାଲ୍ ମିକ୍ସଚର୍ ସବସିଡ଼ି ରେଟ୍ ଦେଉଛୁ। ଆଉ ତା ସଙ୍ଗେ ସଙ୍ଗେ ଆପଣଙ୍କର କ୍ଷୀର ଦୁହିବା ପାଇଁ ମିଲ୍କିଂ ମେସିନ୍ ଦିଆହେଇଛି। କ୍ଷୀର ଏଠି ଷ୍ଟୋର୍ କରି ରଖିବା ପାଇଁ BMC ମଧ୍ୟ ମିଲ୍କ ୟୁନିୟନ କରି ଦିଆହେଇଛି ଏବଂ ତାଙ୍କୁ AI facility ଦେବା ପାଇଁ ଆମେ କୃତ୍ରିମ ପ୍ରଜନନ ସୁବିଧା କରିଦେଇଛୁ ଏବଂ ଏଠି ଗୋଟେ AI centre କରିବା ଆମର LN2 ସହିତ ଲିକ୍ୱିଡ଼ ସହିତ ସିମେଣ୍ଟ ମଧ୍ୟ ଆମେ ମିଲ୍କ ୟୁନିୟନ ତରଫରୁ ଦେଇଛୁ, ଯାହାଫଳରେ ସେମାନେ ଲୋକାଲ୍ LI କିମ୍ବା ଯେକୌଣସି ଟେକ୍ନିକାଲ୍ ଲୋକ ଭେଟେନାରୀ ଆସିକି ତାଙ୍କୁ ଯେତେବେଳେ ଗାଈ ଗରମ ଥିବ ଯେକୌଣସି ଲୋକ ସେମାନେ AI କରିପାରିଛନ୍ତି। ଏ ସୁବିଧା ଆମେ ମିଲ୍କ ୟୁନିୟନ ତାଙ୍କୁ ଦିଆଯାଇଛି।
ଦୁଗ୍ଧ ସଂଗ୍ରହ ଗଞ୍ଜାମ, ଗଜପତି ଦୁଇଟା ଯାକ ଜିଲ୍ଲାରେ ଦୁଗ୍ଧ ସଂଗ୍ରହ ଚାଲୁ ରହିଛି। ବିଭିନ୍ନ ସମିତିରୁ ଦୁଗ୍ଧ ସଂଗ୍ରହ ପ୍ରତ୍ୟେକ ସକାଳ ସନ୍ଧ୍ୟା କଲେକ୍ସନ୍ କରାହେଉଛି। ଏହି ଝରନଈ ଦୁଗ୍ଧ ସଂଗ୍ରହ କେନ୍ଦ୍ର ଗତ 2 ବର୍ଷ ହେଲା ଷ୍ଟାର୍ଟ ହେଇଛି। ଦୁଗ୍ଧ ସଂଗ୍ରହ ପ୍ରଥମେ ଆରମ୍ଭ ହେବା ପରେ ଏଠାରୁ ଟ୍ୟାଙ୍କର ନ ଆସି ଆମର ଏଠୁ ଅଟୋରେ ଦୁଗ୍ଧ ବୁହାଗଲା। ପରିମାଣ ଦିନକୁ ଦିନ ବଢ଼ିଗଲା। ଆଚାର୍ଯ୍ୟ ଯିଏ ଏଠାର ଓନର୍, ସେ ଦୁଗ୍ଧ ସଂଗ୍ରହ କରିବା ପାଇଁ ସବୁବେଳେ ମନରେ ସଦିଚ୍ଛା ରଖିଛନ୍ତି ଯେ ଅଧିକା ଅଧିକା ଦୁଗ୍ଧ କେମିତି ସଂଗ୍ରହ ହୋଇପାରିବ। ତାଙ୍କର ଟାର୍ଗେଟରେ 5000 ଲିଟର ଦୈନିକ ଦୁଗ୍ଧ ସଂଗ୍ରହ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ଚିନ୍ତା ବି କରିଛନ୍ତି। ସେଇ ଯେହେତୁ ଜଣେ ସେ ଶିକ୍ଷିତ ଲୋକ ବ୍ୟକ୍ତି ଏବଂ ସେଇ ଟେକ୍ନୋଲୋଜି, ନୂଆ ନୂଆ ଟେକ୍ନୋଲୋଜିରେ ଦୁଗ୍ଧ ସଂଗ୍ରହ ହୋଇପାରିବ ଏବଂ ଅଧିକ ଆଦାୟ କରିପାରିବେ, ଲାଭଜନକ ବ୍ୟବସାୟିକ ହୋଇପାରିବ, ସେଥିରେ ସେ ସବୁବେଳେ ଚିନ୍ତା ପ୍ରକାଶ କରିଛନ୍ତି। ଏବଂ ଏହି ଦୁଗ୍ଧ ସଂଗ୍ରହ ବର୍ତ୍ତମାନ ଦୈନିକ 600ରୁ 700 ଲିଟର ଦୁଗ୍ଧ ସଂଗ୍ରହ ହେଉଛି। ଗୋଟେ ଚିଲିଂ ପ୍ଲାଣ୍ଟ ଏଠା ଦିଆଯାଇଛି ଷ୍ଟୋରେଜ୍ କରିବା ପାଇଁ। ଯେହେତୁ ଏଠୁ ଟାଉନଠୁ ଆସିବା ପାଇଁ 8 କିଲୋମିଟର ହେଉଛି କୋଦଳା ଟାଉନଠୁ ଆସିବା ପାଇଁ, ସେଥିପାଇଁ ଏଠି ଏତିକି ଜାଗାରେ ଗୋଟେ ପ୍ଲାଣ୍ଟ କରାଯାଇଛି। ଏବଂ ତାଙ୍କର ନିଜର ମିଲ୍କ ପାର୍ଲର ଯେଉଁଟା କରିଛନ୍ତି, ସେ ବି ମଧ୍ୟ ଗୋଟେ ଟାଙ୍କି ଅଛି। ତେଣୁ ପ୍ରତି 3-4 ଦିନରେ ଥରେ ଟ୍ୟାଙ୍କର ଆସି ଏଠୁ କ୍ଷୀର ଯାଉଛି। ଏବଂ ଏଇ ମିଲ୍କ ପାର୍ଲର ଆମର ଗଞ୍ଜାମ ଜିଲ୍ଲାର ପ୍ରଥମ, ଯାହାକି ଓଡ଼ିଶାରେ ବି ପ୍ରଥମ ହେଉଛି। ଯାହା ଯାହା ସେ ନୂଆ ଟେକ୍ନୋଲୋଜି ଆରମ୍ଭ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏବଂ ଓଡ଼ିଶା ଦୁଗ୍ଧ ଚାଷୀମାନଙ୍କ ପାଇଁ ନୂଆ ନୂଆ ପଦକ୍ଷେପ। ସମସ୍ତ ଚାଷୀ ଏଥିରେ ଆଗ୍ରହ ପ୍ରକାଶ କରୁଛନ୍ତି। ଅଧିକାଂଶ ଚାଷୀକି ଆମେ ଉତ୍ସାହ ଦେଉଛୁ ଯେ ଏଇଭଳି ଦୁଗ୍ଧ ସଂଗ୍ରହ ଚାଲୁ ରହୁ ଏବଂ ଏମାନେ ଆସିକରି ଏଇଠି ଦେଖନ୍ତୁ। ଘାସ ଚାଷ କରିବା ପାଇଁ ତାଙ୍କୁ ତ ପ୍ରଥମରୁ ଉତ୍ସାହ ଦିଆଯାଇଥିଲା, ପ୍ରରୋଚନା ବି ଦିଆଯାଇଥିଲା, କିନ୍ତୁ ଘାସ ଯେ ଏତେ ପରିମାଣର ଆବଶ୍ୟକ ସେଇଟା ତାଙ୍କ କଳ୍ପନା ବାହାରେ ଥିଲା। ତେଣୁ ମଝିରେ ସେଭଳି ଅସୁବିଧା ବି ଭୋଗିଥିଲେ, ଯାହାକି ଗାଈ ଗୁଡ଼ାକ ସ୍ୱାସ୍ଥ୍ୟ ବି କମିଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଘାସ ଚାଷ ଉପରେ ଗୁରୁତ୍ୱ ଦେଇକି ପାଖରେ ଯେଉଁ ଭାଇମାନେ ଅନ୍ୟାନ୍ୟ ଚାଷ କରିଛନ୍ତି, ଘାସ ଚାଷ କରିଛନ୍ତି, ମକା ଚାଷ କରିଛନ୍ତି, ଆଖୁ ଚାଷ କରିଛନ୍ତି, ତେଣୁ ଆଖୁର ଅଗିଲା ମୂଳ ଏବଂ ତା'ର ମକା କାଟି ସାରିଲା ପରେ ତା'ର ଗଛ ଏସବୁ ବର୍ତ୍ତମାନ ଲିଜ୍ରେ ତାଙ୍କଠାରୁ ସେ କିଣି ଆଣୁଛନ୍ତି, ଯେଉଁଟାକି ଚାଷୀ ଭାଇଙ୍କ ନିକଟସ୍ଥ ଚାଷୀ ଭାଇମାନଙ୍କ ପାଖରେ ସେ ଅଯଥା ପଡ଼ି ରହୁଥିଲା କିମ୍ବା ସେମାନେ ପୋଡ଼ି ଦେଉଥିଲେ, ଜାଳି ଦେଉଥିଲେ। ତେଣୁ ସେଗୁଡ଼ାକ ମଧ୍ୟ ସେମାନେ ବିକ୍ରି କରିପାରୁଛନ୍ତି ଏବଂ ତାକୁ ଆଣିକରି ଏମାନେ ଚାପ୍ କଟରେ ଦେଇ ଗାଈକି ଖାଇବାକୁ ଦେଉଛନ୍ତି, ଯାହାକି ଗାଈର ଦୁଗ୍ଧ ସଂଗ୍ରହ ଯେଉଁ ଖର୍ଚ୍ଚ ହେଉଥିଲା ସେ ଖର୍ଚ୍ଚ 50% କମିଯାଇଛି। ଏବଂ ବର୍ତ୍ତମାନ ଦୈନିକ 700 ଲିଟର କ୍ଷୀର ଯେଉଁ ଦେଉଛନ୍ତି, ସେଥିରେ ତା'ର ଆମର ଜିଲ୍ଲା ଦୁଗ୍ଧ ସଂଘରେ ତା'ର ଘିଅ ଆଉ ଲହୁଣୀ, ଘିଅ ଏବଂ ଛେନା ଦୁଇଟା ଯାକ ପରୀକ୍ଷା କରିକି ତାକୁ ମୂଲ୍ୟ ପ୍ରତି 10 ଦିନରେ ଥରେ ପରିଶୋଧ କରାହେଉଛି, ଯାହାର 4042 ଘିଅ, ଶତକଡ଼ା 8082 ପର୍ଯ୍ୟନ୍ତ ଛେନା ଅଂଶ ଆସୁଛି, ଯାହାକି ଅତି କମ୍ରେ ଦୁଗ୍ଧର ମୂଲ୍ୟ ଚାଷୀମାନଙ୍କ ପାଇଁ ଯେଉଁଟା ଏଇ ପ୍ଲାଣ୍ଟରେ 26 ଟଙ୍କା ଠାରୁ ଅଧିକା ରେଟ୍ ପଡ଼ୁଛି, ଯାହାକି ପ୍ରତି 10 ଦିନରେ ସିଧାସଳଖ ଭାବରେ ବ୍ୟାଙ୍କକୁ ପେମେଣ୍ଟ କରାହେଉଛି। ଏବଂ ଯେଉଁ ଲକ୍ଷ୍ୟ ରଖିକି ରଖିଛନ୍ତି ସେଇ ଲକ୍ଷ୍ୟରେ ମଧ୍ୟ ଆମେ ତାଙ୍କୁ ସହଯୋଗ କରିବା ପାଇଁ ଏଠି କୃତ୍ରିମ ପ୍ରଜନନ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଘାସ ଚାଷ କରିବା ପାଇଁ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ଯେଉଁ ଗୋପାଳକ ଭାଇମାନେ ଗୋ ଚାଷ, ଗାଈ ଚାଷ କରୁଛନ୍ତି, ସେମାନଙ୍କର ଦୁଗ୍ଧ ବିକ୍ରୟ ବ୍ୟବସ୍ଥା ବର୍ତ୍ତମାନ ଓମଫେଡ଼ ପୁରା ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଛି। ଏବଂ ଜିଲ୍ଲା ଦୁଗ୍ଧ ସଂଘ ଆମର ଗଞ୍ଜାମ ଗଜପତି ଜିଲ୍ଲା ଦୁଗ୍ଧ ଚାଷୀ ଭାଇମାନଙ୍କୁ ଏତିକି କହିବି, ସମସ୍ତେ ଗୋପାଳନ କରନ୍ତୁ। ଦୁଗ୍ଧ ବିକ୍ରୟ କରିବା ବ୍ୟବସ୍ଥା ନିଶ୍ଚିତ ଭାବରେ ଆମେ ସମସ୍ତେ ସହଯୋଗ କରୁଛେ। ଦୁଗ୍ଧ ବିକ୍ରୟ କରିବାର କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଆମର ଦୈନିକ 18,000 20,000 ଲିଟର ପର୍ଯ୍ୟନ୍ତ ଦୁଗ୍ଧ ସଂଗ୍ରହ ହେଉଛି। ଆମର ଟାର୍ଗେଟ୍ ରଖାହେଇଛି 50,000 ଲିଟର ପର୍ଯ୍ୟନ୍ତ ଦୁଗ୍ଧ ବିକ୍ରି କଲେ ସଂଗ୍ରହ ହୋଇପାରିବ। କାରଣ ଦୁଗ୍ଧ ଏଭଳି ବର୍ତ୍ତମାନ ଯାହା ସଂଗ୍ରହ ହେଉଛି ତା'ର ମାର୍କେଟର ଚାହିଦା ଖୁବ୍ ବହୁତ ଅଛି। ଆମେ ଆହୁରି ଅଧିକା ଦୁଗ୍ଧ ସଂଗ୍ରହ କରିପାରିବା। ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି, ସେମାନେ ଏଇଭଳି ଗୋଟେ ଗୋଟେ ଡାଏରୀ ଫାର୍ମ କରନ୍ତୁ ଏବଂ ଦୁଗ୍ଧ ଅଧିକ ଆଦାୟ କରନ୍ତୁ, ଯାହାକି ଏକ ଲାଭଜନକ ବ୍ୟବସାୟ ବୋଲି ନିଜେ ବି ହୃଦୟଙ୍ଗମ କରିପାରିବେ ଏବଂ ଦୁଗ୍ଧ ବିକ୍ରୟ କରିବାରେ ମଧ୍ୟ ସୁବିଧା ସୁଯୋଗ ଜିଲ୍ଲା ଦୁଗ୍ଧ ସଂଘ ତରଫରୁ ପାଇପାରିବେ।
ଆମର ଫାଷ୍ଟରେ ଯେଉଁ ଗାଈ ଦୁଆଁ ହେଉଥିଲା, ଗଉଡ଼ମାନେ ଦୁଉଁଥିଲେ। ଗଉଡ଼ମାନେ ଦୁଇଁବାରୁ ଟିକେ ପ୍ରୋବ୍ଲେମ୍ ହେଲା, ଲୋକ ମିଳିଲେନି। ସେଇ ହିସାବରେ ଆମେ ମେସିନ୍ ଆଣିଲୁ, ମେସିନ୍ ଲଗେଇଲୁ। ମେସିନ୍ ଲଗେଇକି ମଧ୍ୟ ହଇରାଣ ହେବାକୁ ପଡ଼ିଲା। ତାପରେ ପାର୍ଲର ଆଣିଲୁ। ପାର୍ଲରରେ ଗୋଟେ ଥରକରେ 12ଟା ଗାଈ ଦୁଆଁ ହେଇପାରେ। ତାର ସିଷ୍ଟମ୍ ହେଲା ଫାଷ୍ଟରେ ୱାସିଂ ପାଇଁ ତା'ର ଆମର ଫିଲ୍ଟର ଲଗା ହେଉଛି। ଫିଲ୍ଟର ଲଗାହେଲା ପରେ ଇଆଡ଼େ ମିଲ୍କିଂ ଆଇଲେ ସେପଟେ ଗାଈ ପନା ଧୁଆ ହେଉଛି। ପନା ଧୋଇକିରି ମେସିନ୍ ଲଗା ହେଉଛି। ମେସିନ୍ ଲଗା ହେଇକିରି କ୍ଷୀର ଦୁହାଁ ହେଉଛି। ତାପରେ ସିଏ ଆମର ଫିଲ୍ଟର ହେଇକିରି ଟାଙ୍କି ଯାଉଛି। କ୍ଷୀର କଲେକ୍ସନ୍ ଆମର ପନା ଲାଗିଲା ପରେ ଅଟୋମେଟିକ୍ ତା ସିଏ ବାହାରିବ। ଆମର କମ୍ପ୍ୟୁଟର ସିଷ୍ଟମ୍ ହେଇଛି, ସେ କମ୍ପ୍ୟୁଟର ସିଷ୍ଟମ୍ରେ ଅଟୋମେଟିକ୍ ତା ସିଏ ପନାରୁ ବାହାରିବ, ଯେଉଁ ତୀର ଲାଗିଥିବ। ଆଉ କଲେକ୍ସନ୍ ହେଲା ପରେ କମ୍ପ୍ୟୁଟର ଯାଉଛି। କମ୍ପ୍ୟୁଟର ଆମର ଡିସପ୍ଲେ ଲାଗିଛି, ଡିସପ୍ଲେ ନମ୍ବର ବାହାରୁଛି, କେତେ ଗାଈ କେତେ କ୍ଷୀର ଦେଲା। ଯେଉଁ ଗାଈ ଯେତିକି କ୍ଷୀର ଦେଲା ସେ ଗାଈର କାଉଣ୍ଟିଂ ହେଇଯାଉଛି। ସେ କାଉଣ୍ଟିଂ ହେଇକିରି ଆମର ଟାଙ୍କିକି ଯାଉଛି ଟ୍ୟାଙ୍କରକୁ। ନା, ଆମର ହାତ ଦୁଆଁଠୁ ହାତ ଦୁଇଲେ ଗୋବର ଇଏ ମୁତ ସବୁ ଲାଗିଯାଉଛି। ସେ ହିସାବରେ ଆମର ଯେଉଁ ଇଏ ଲାଗିଛି, ଫିଲ୍ଟର ଲାଗିଛି, ସେ ଫିଲ୍ଟର ହିସାବରେ ଆମର ଏଇଠୁ ପୁରା ଫିଲ୍ଟର ହେଇକିରି ପାଣିଟା କ୍ଷୀରଟା ଯାଉଛି। କ୍ଷୀର ଯାଇକିରି ଆମର ଟାଙ୍କିକି ଯାଉଛି। ସେଇ ହିସାବରେ ଏ ଯେଉଁ ତୀରରେ ଲାଗୁଛି, ଆଗ ପନା ଧୁଆ ହେଇଯାଉଛି। ପନା ଧୁଆ ହେଲା ପରେ ତୀରକୁ ଲଗା ହେଉଛି। ଲଗେଇଲା ପରେ ତା ସେ ଅଟୋମେଟିକ୍ ଇଏରେ ମିଲ୍କିଂ ତା ସେ ଟ୍ୟାଙ୍କରକୁ ଇଏ ଆମର ଇଏକୁ ଯାଉଛି BMC।
ଆମେ ଏ ଯେଉଁ ପଛରେ ଆପଣ ଯେଉଁ ପାର୍ଲରଟା ଦେଖୁଛନ୍ତି, ଏଇଟା ଆକ୍ଚୁଆଲି କରିବାକୁ ଆମକୁ ବହୁତ କଷ୍ଟ ଲାଗିଥିଲା। କାହିଁକିନା ଯେତେବେଳେ ବର୍ତ୍ତମାନ ଆମେ ଯେତେବେଳେ ଆରମ୍ଭ କରିଥିଲୁ, ଗାଈ ଯେତେବେଳେ ବିଜନେସ୍ ଆରମ୍ଭ କରିଥିଲୁ, ସେ ଟାଇମ୍ରେ ହାତରେ ଗାଈ ଦୁହାଁ ହେଉଥିଲା। ପାଖାପାଖି 50ଟା ଗାଈରୁ ଆମେ ଆରମ୍ଭ କଲୁ। ହାତରେ ଯେତେବେଳେ ଦୁହିଁଲୁ, 50ଟା ଗାଈ ଦୁହିଁବା ପାଇଁ ମିନିମମ୍ ଆମକୁ 7-8ଟା ଲୋକ ଆଣି ରଖିଲୁ। ହେଲେ ସେମାନଙ୍କର ଯେଉଁ ମନୋପଲି କଲେ ଚାଷୀମାନେ, ଆଜି ଏଇଟା ଦରକାର, କାଲି ସେଇଟା ଦରକାର, ନହେଲେ ଦୁହିଁବୁନୁ, ଇଏ କରିବୁନୁ, ସିଏ କରିବୁନୁ। ତଥାପି ଆମେ ସେମାନଙ୍କୁ ମେଣ୍ଟେନ୍ କରିକିରି 2 ମାସ, 3 ମାସ, 4 ମାସ ଯାଏଁ କଲୁ। ତାପରେ କେତେ ଦିନ ପରେ ଯେତେବେଳେ ଫର୍ଦର ଆମେ ଗାଈ ମିଶାଇଲୁ, ସେମାନେ ଗୋଟେ ଫାର୍ମ ଯେଉଁ ଆମର ଗଉଡ଼ ଯେଉଁ ଦୁହୁଁଥିଲେ, ସେମାନେ ଗୋଟେ ଆସୋସିଏସନ୍ କରି ଆମକୁ କହିଲେ, ଆମକୁ ଡିମାଣ୍ଡ କଲେ। ଆମେ ଦରମା ସେତେବେଳେ ତାଙ୍କୁ 7,000 ଲେଖା ଦେଉଥିଲୁ। 7,000 ତାଙ୍କ କହିଲେ, ଆମକୁ ତ 10,000 ଲେଖା ଦେଲେ ହିଁ ଆମେ ଦୁହିଁବୁ, ନହେଲେ ଆଉ ଦୁହିଁବୁନି। ସେସବୁ କଲା ପରେ ଆମେ ତାପରେ ସେ ଟାଇମ୍ରେ ଗୋଟେ ଯାଇଥିଲୁ ବମ୍ବେ, ଗୋଟେ ଏକ୍ଜିବିସନ୍ ଯାଇଥିଲୁ। ସେ ବମ୍ବେ ଏକ୍ଜିବିସନ୍ ଦେଖିଲୁ ଯେ ପାର୍ଲର ଗୋଟେ ଅଛି, ଯେଉଁଟା ଦ୍ୱାରା କି ଆମେ 2ଟା ଲୋକ କମ୍ ସେ କମ୍ ଗୋଟେ 300 ଗାଈକୁ ଦୁହିଁ ପାରିବୁ। ସେଇଟା ଦେଖିଲା ପରେ ଆମେ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ। ସେମାନେ ଜର୍ମାନରୁ ଆସିଥିଲେ। ଜର୍ମାନର ଜିଆ କମ୍ପାନୀ ଅଛି, GEA, ସେ ଜିଆ କମ୍ପାନୀ ତରଫରୁ ସେମାନେ ଆସିଥିଲେ। ଆସି ଆମକୁ ସେଇଠି ବୁଝେଇଲେ ଯେ ଏଇଟା ପାର୍ଲର କ'ଣ। ଆମେ ଯେତେବେଳେ ତା ବିଷୟରେ ପଚାରିଲୁ, ସେ ସେଇ ରିଏଲ୍ ଫ୍ୟାକ୍ଟଟା କହିଲେ ଯେ ଗଉଡ଼ମାନେ ଯେଉଁ ଦୁହୁଁଛନ୍ତି, ତା ମ୍ୟାକ୍ସିମମ୍ ଜଣେ ଜଣେ 5ଟା 10ଟା ଗାଈ ମ୍ୟାକ୍ସିମମ୍ ଦୁହିଁ ପାରିବେ। ହେଲେ 10ଟା ଦୁହିଁବା ପାଇଁ ତାଙ୍କୁ ମିନିମମ୍ ଗୋଟେ ଘଣ୍ଟାଟେ ଲାଗିବ। ଆଉ 10ଟାରୁ ଅଧିକ ଯଦି ଆମେ ଗୋଟେ ଗାଈକି କହୁଛୁ ଦୁହିଁବା ପାଇଁ, ତାଙ୍କର ଦୁହିଁବା ହାତ ସ୍ପିଡ଼ କମିଯିବ। ହାତ ସ୍ପିଡ଼ କମିଗଲେ ଯେଉଁ ଗାଈଟା 10 ଲିଟର କ୍ଷୀର ଦୁହିଁ ହେଉଛି, ସେ ଗାଈଟାକୁ ତାଙ୍କେ ଅଟୋମେଟିକାଲି କମେଇ ଦେଇକିରି 7 ଲିଟରକୁ ପଳେଇ ଆସିବେ। ଧୀରେ ଧୀରେ ଆମେ ଦେଖିଲୁ ଯେ ଫାଷ୍ଟ 5-6ଟା ଗାଈକି ସେମାନେ ଠିକ୍ରେ ଦୁହୁଁଛନ୍ତି, ତାପରେ ଗାଈ ଦୁହିଁଲା ବେଳକୁ ତାଙ୍କର ଅଟୋମେଟିକ୍ ତାଙ୍କର ସ୍ପିଡ଼ କମିଯାଉଛି, କାହିଁକିନା ନ୍ୟାଚୁରାଲି ସେଇଟା ତାଙ୍କ ଷ୍ଟାମିନା କମିଯାଉଛି, ଯେଉଁଦ୍ୱାରା ମ୍ୟାକ୍ସିମମ୍ 10ଟା ଗାଈ ଦୁହିଁଲା ପରେ ସେମାନେ ପୁରା ହାଲିଆ ହେଇଯାଉଛନ୍ତି। ସେଇ ହିସାବରେ ଆମର ଯେତେବେଳେ ଗାଈ ବଢ଼ିକି ଯେତେବେଳେ 100-150 ଗାଈ ହେଇଗଲା, ଆମେ 20ଟା ଖଣ୍ଡେ ଲୋକ ସେଇଟା ଆମେ ରଖିଲୁ ଦୁହିଁବା ପାଇଁ ବୋଲି। ସେମାନେ ଦୁହିଁଲେ ଯେତେବେଳେ, କିନ୍ତୁ ହାତରେ ଦୁହିଁବା ଦ୍ୱାରା କ'ଣ ହେଉଛି, ତାଙ୍କେ ସେଇ ଅସୁବିଧା ହେଲା। 5-6ଟା ଗାଈ ପରେ ତାଙ୍କର ଷ୍ଟାମିନା କମିଗଲା ଦୁହିଁବା ପାଇଁ। ଦୁଇରେ ସେମାନେ ଅନୱାଣ୍ଟେଡ଼ ଡିମାଣ୍ଡ ସବୁ କଲେ ଯେ ଆମକୁ ଖାଇବାକୁ ଏ ଦିଅ, ସିଏ ଦିଅ। ଆମେ ଏଇଟା ତାଙ୍କ ପାଇଁ ଖାଇବା ପାଇଁ ସବୁ ବନ୍ଦୋବସ୍ତ କରୁଛୁ। ଷ୍ଟିଲ୍ ଦେଖିଲେ ଯେତେବେଳେ ତାଙ୍କର ମନୋପଲି ଆରମ୍ଭ ହେଇଗଲା, ତାଙ୍କ ଦ୍ୱାରା ଆମେ ଦୁହିଁ ପାରିବୁନି, ଇଏ କରିପାରିବୁନି, ସେ ଟାଇମ୍ରେ ସେମାନେ ଆମକୁ ଗୋଟେ ଇମୋସନାଲ୍ ବ୍ଲାକମେଲ୍ ଟାଇପ୍ର କଲେ। ସେ ତା ଆମେ ଯେତେବେଳେ ଯାଇଥିଲୁ ବମ୍ବେ, ଯେତେବେଳେ ସେ ଏକ୍ଜିବିସନ୍ରେ ସେ ପାର୍ଲର ବିଷୟରେ ସେମାନେ ଆମକୁ କହିଲେ, ସେ ଜିଆ କମ୍ପାନୀ, ସେ କହିଲେ ଯେ ଏଇଟାରେ ଆପଣ ଘଣ୍ଟାକୁ 60ଟା ଗାଈ ଦୁହିଁ ପାରିବେ, ଆଉ ଟୋଟାଲି 300ଟା ଗାଈର ଏଇଟା କାପାସିଟି, 300ଟା ଗାଈ ଆପଣ ଗୋଟେ ଦିନରେ ଆରାମରେ ଦୁହିଁ ପାରିବେ। ତାପରେ ତାର କଷ୍ଟ ହେଲା ପଚାରିଲା ବେଳକୁ ସେ କହିଲେ ଯେ ଏଇଟାର କଷ୍ଟ ପାଖାପାଖି ମେସିନାରୀ କଷ୍ଟ ଆସିବ ଆପଣଙ୍କୁ 60 ଲକ୍ଷ ପଡ଼ିବ, ପ୍ଲସ୍ ଇନଫ୍ରାଷ୍ଟ୍ରକ୍ଚର ଆଉ ଅଦର କଷ୍ଟ ମିଶିଲା ବେଳକୁ ଆଉ 40 ଲକ୍ଷ, ଏମିତି କୋଟିଏ ଟଙ୍କା ଖର୍ଚ୍ଚ ହେବ। ତ ଆମେ କାଲକୁଲେସନ୍ କଲେ ଦେଖିଲୁ କୋଟିଏ ଟଙ୍କାରେ ଆମକୁ ଯେତିକି ଇଣ୍ଟରେଷ୍ଟ କି ଯାହା ତାର ଆମକୁ ପଡ଼ୁଛି କଷ୍ଟ, ଏ ଲେବର ଦ୍ୱାରା କରିବା ତାର 3 ଗୁଣ ହେଇଯାଉଛି। ମାନେ ଆମେ 300 ଗାଈ ଦୁହିଁବା ପାଇଁ ମିନିମମ୍ 30ଟା ଲୋକ ରଖିବୁ, 10,000 ଲେଖା ଦେଲା ବେଳକୁ ତାଙ୍କୁ ପଡ଼ିଗଲାଣି 3 ଲକ୍ଷ ଟଙ୍କା ଆମକୁ ଖାଲି ଦୁହିଁବା ପାଇଁ ଦେବାକୁ ପଡ଼ିବ। ଯଦ୍ୱାରା ଏଇଟାରେ କଲେ ଆମକୁ କ'ଣ, ଆମେ କୋଟିଏ ଟଙ୍କା ଆମର ଇନଭେଷ୍ଟମେଣ୍ଟ ହେଲା, ମେସିନାରୀ 40 ଲକ୍ଷ, ସରି, ମେସିନାରୀ 60 ଲକ୍ଷ, ବିଲ୍ଡିଂ 40 ଲକ୍ଷ, ଟୋଟାଲି କୋଟିଏ ଟଙ୍କାରେ ଆମେ ଇଣ୍ଟରେଷ୍ଟ କମ୍ପୋନେଣ୍ଟ ଦେଖିଲେ ଲକ୍ଷେ ଟଙ୍କା ଆମର ଖର୍ଚ୍ଚ ହେଉଛି। ତ ସେଇ ହିସାବରେ ଆମର 2 ଲକ୍ଷ ଟଙ୍କା ପ୍ରଫିଟ୍ ହେଲା।
ଦ୍ୱିତୀୟ କଥା, ହାଇଜେନିକ୍ କଣ୍ଡିସନ୍ ଆପଣ ଯେତେବେଳେ ଦେଖିବେ, ସେମାନେ ହାତରେ କ୍ଷୀର ଦୁଇଲା ବେଳକୁ କ୍ଷୀର ସାଙ୍ଗରେ ସେ ଗାଈର ରୁମ ବି ତାଙ୍କ ସାଙ୍ଗରେ ଯାଉଛି। ଗାଈ ଗୋବର ପଡ଼ିଲା, ଗୋବର ବି ସେ କ୍ଷୀରରେ ମିଶୁଛି। ଗାଈ ଯଦି ସେ ଟାଇମ୍ ବାଧ୍ୟ ସେ ଏକ କରିବ, ଝାଡ଼ା କରିବ, ତାର ପରିସ୍ରା ବି ସାରି ମିଶୁଛି। ଆଉ ଯେଉଁମାନେ ଦୁହୁଁଛନ୍ତି ସେମାନଙ୍କର ବି ହାଇଜେନିକ୍ କଣ୍ଡିସନ୍, ଗଉଡ଼ ଯେଉଁ ଦେଖିବେ କାହାର ହାତରେ କ'ଣ ଲାଗିଥାଉଛି କ'ଣ ନାହିଁ, ସେଇଟାକୁ ଇଣ୍ଡିଭିଜୁଆଲି କଣ୍ଟ୍ରୋଲ ବି କରିହେବନି। କିନ୍ତୁ ଏଇଟାରେ ଆମେ ଦେଖିଲେ ପୁରା ତାକୁ ମାନେ ଫିଲ୍ଟର ହେଇ କ୍ଷୀରଟା ଯାଉଛି, ଯାଇକିରି ଡାଇରେକ୍ଟ ସେଇଟାକୁ ପଡ଼ୁଛି, ଆମର ବିଏମ୍ସିରେ ପଡ଼ିଯାଉଛି। ତ ତା ଦ୍ୱାରା କ'ଣ ଟୋଟାଲି ହ୍ୟୁମାନ୍ ଟଚ୍ ଏଇଟା ରହୁନି, ଯାହାଦ୍ୱାରା କି ଡାଇରେକ୍ଟ ଆମର କ୍ଷୀରଟା ଗାଈର ମାନେ ବାହାରିଲା, ବାହାରିକି ଡାଇରେକ୍ଟ ଆମର ବିଏମ୍ସିରେ ଡାଇରେକ୍ଟ ରହିଯାଉଛି।